ସକାଳେ ତୁମ ଖୋଜି ଖୋଜେ ନୀରଭିଜା ନୟନରେ, ଜଗତର ନାଥ ଆହେ ଜଗନ୍ନାଥ, ଡାକୁଛି ଆକୁଳ ତରେ। ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ, ସଞ୍ଜ ସକାଳେ, ସଞ୍ଜ ସକାଳେ।
ନନା, ନନା, ନନା!
ମାଗୁ ନାହିଁ ଧନ, ମାନ ସମ୍ମାନ, ମାଗୁଛି ତହିଁରୁ ଚାଲ ମତେ ନେଇ। ହୃଦୟ ଆହେ ଜଗନ୍ନାଥ, ତୁମ ଛଡ଼ା।
ନନା, ଏଇ ଭୋଗ ନେଇଯାଆନ୍ତୁ। ଆଜି ମୋ ବଡ଼ ପୁଅର ଜନ୍ମଦିନ। ତା ନାଁରେ ଟିକେ ଭଲ କରି ଠାକୁରଙ୍କ ପାଖରେ ପୂଜା କରିଦେବେ। ହଁ, ଗୋଟେ ଘିଅ ଦୀପ।
ଏ କଣ କଲୁ? ଭୋଗ ନିଜେ ଛଡ଼େଇ ଆଣି ନିଜେ ଖାଇଦେଲୁ।
କୋଉ ଜଗା କଥା କହୁଛୁ ବେ? ଯୋଉ ଜଗା ମୋ ମାକୁ ଛଡ଼େଇ ନେଇ ମତେ ଅନାଥ କରିଦେଇଥିଲା, ସେଇ ଜଗା କଥା କହୁଛୁ? ତା କଥା ମୋ ଆଗରେ କହନା। 56 କୋଟି ଭୋଗ ଖାଇସାରିଲା ପରେ ତା ପେଟରେ ଆଉ ଜାଗା ଥିବ ନା ସେ ଖାଇବ? ବରଂ ଏସବୁ ତମେମାନେ ଖାଇଥାନ୍ତ ବେ, ମୁଁ ଖାଇଦେଲେ ଅସୁବିଧା କଣ ଅଛି?
ଘୋର କାଳ, କଳିକାଳ ପ୍ରଭୁ, ଘୋର କଳିକାଳ।
କଳିକାଳ ନୁହେଁ ନା, ସତ୍ୟ ଯୁଗ। ସତ୍ୟ ଯୁଗ ଆସିଗଲା କୁହ। ମାଲିକ ଘରୁ ଆସିଲା ପରେ 4 ଦିନ 4 ରାତି ହେଇଗଲା। ଏମିତି ଭୋକ ଉପାସ ଏ ମନ୍ଦିର ବେଢ଼ାରେ ପଡ଼ିଛି। ଭାବିଥିଲି ତ ଜଗା ଆସିବ ଆଉ ମତେ ଗଣ୍ଡା ଖାଇବାକୁ ଦବ। ହେଲେ କାହିଁ ବେ, କୁଆଡ଼େ ଗଲା ତ ଜଗା? ନା ମତେ ଗଣ୍ଡା ଖାଇବାକୁ ଦେଲା? କିଛି ଖାଇବାକୁ ଦେଲାନି। ତା ଛଡ଼ା ସେ ଦାରୁ ହେଇକିରି ଭୋଗ ଖାଇବ, ଆଉ ମୁଁ ଜିଅନ୍ତା ମଣିଷ ହେଇ ଏମିତି ଭୋକ ଉପାସରେ ମରିବି ଏବେ? ସେଇଥିପାଇଁ ଖାଇଦେଲି, ଅସୁବିଧା କଣ ହେଇଗଲା?
ଆଜି କି ବେଳା ରାତି ପାଇଥିଲା କେଜାଣି। ଖାଇଯା, ଖାଇଯା, ମନ ଶାନ୍ତି କରି ଖାଇଯା।
ଏ ପୁଅ, ଆଉ ଖାଇବୁ? ଆ, ଆ ମୋ ସାଙ୍ଗରେ ଆ, ମୁଁ ନିଜେ ତୋତେ ଖୁଆଇଦେବି। ଆସେ।
ମାଉସୀ, ଏଠି ମାଗିଲେ କିଛି ମିଳେନି, ଜୋର କରି ଛଡ଼େଇ ନେବାକୁ ହୁଏ।
ହଉ, ଛାଡ଼ ସେ କଥା। ଆଚ୍ଛା କହିଲୁ ପୁଅ, ତୋ ନାଁ କଣ?
ତା ନା ଯା, ମୋ ନା ସେଇଆ।
ମାନେ କଣ କହିଲୁ? କଣ କହିଲୁ ତୁ? ତୋ ନାଁ ଜଗା? ଆଚ୍ଛା ପୁଅ, କହିଲୁ, ତୋ ଘର କୋଉଠି?
ଠିକଣା ହଜି ଯାଇଛି। ଧରିନେ ଏଇ ଫୁଟପାଥ ହଉଛି ମୋ ଘର।
ଆଉ ତୋ ବାପା?
ଏଇ ଶୂନ୍ୟ ଆକାଶ ହଉଛି ମୋ ବାପା।
ଆଉ ତୋ ମା?
ତୁ।
ଆରେ ନିଦ ଆରେ କୋନାକୁ ଶୋଇଯା। ଆରେ ନିଦ ଆରେ କୋନାକୁ ଶୋଇଯା। ଆସିବା ବେଳ ତ ହେଲାଣି, ଆସିବା ବେଳ ତ ହେଲାଣି। ଚୁପ୍ ଚୁପ୍।
କାହିଁକିନା ପିଲାବେଳେ ମତେ ବୋଉ କହୁଥିଲା, କହିଲା, ବୁଝିଲୁ ପୁଅ, ଉଡ଼ିଗଲା ଚଢ଼େଇର ଯେ ପେଟ କଥା ବୁଝିପାରେ ସେ ହିଁ ପ୍ରକୃତରେ ମା। ତୁ ମୋ ପେଟ କଥା ବୁଝିପାରିଲୁ, ମତେ ଗଣ୍ଡେ ଖାଇବାକୁ ଦେଲୁ, ତେଣୁ ତୁ ମୋ ମା ହେଇଗଲୁ।
ତୁ ସତ କହୁଛୁ ଜଗା? ତୋର ଏ ଦୁନିଆରେ ବାପା ମା ସତରେ ନାହାନ୍ତି?
ବାପା ମା ଥିଲେ ଏ ଜଗାଟା ଆଜି କଣ ଅନାଥ ହେଇଯାଇଥାନ୍ତା? ମୋ ମା ମତେ ସବୁବେଳେ କହେ, ଏ ପୁଅ, ବାପା ନାହିଁ ଯାହାର ସୁଖ ନାହିଁ ତାହାର, ଆଉ ମା ନାହିଁ ଯାହାର ସାହା ନାହିଁ ତାର। ବାପା ମା ଥିଲେ ଏ ଜଗାଟା ଆଜି କଣ ଅନାଥ ହେଇଯାଇଥାନ୍ତା? ନା ବଞ୍ଚି ପାରୁଛି ନା କିଏ।
ଆରେ ବା, ଭାରି ଭଲ ଭଲ କଥା ତ ତୁ କହୁଛୁ।
ତୁ ମୋ ମା ହେଇପାରିବୁ? ଏ ମାଉସୀ, ମୁଁ ଗୋଟେ ଭଲ ମଣିଷ ହେବା ପାଇଁ ଚାହୁଁଛି, ଗୋଟେ ସଫଳ ପୁରୁଷ ହେବା ପାଇଁ ଚାହୁଁଛି। କହ ମାଉସୀ, ତୋ ମାର ମମତାରେ ମତେ ତୁ ବାନ୍ଧି ରଖିପାରିବୁ? କହ ମାଉସୀ, କହ। କହ ମାଉସୀ।
ନାଇଁ ନାଇଁ, ମୁଁ କେମିତି ମୋ ଘରକୁ। କଣ ହେଲା ପୁଅ? ଆରେ ତୁ ଏମିତି ହସିଲୁ କାହିଁକି?
ହସ ଲାଗୁଛି। ଏ ଜଗାର ସୃଷ୍ଟିକୁ ଦେଖିଲା ବେଳେ ମତେ ହସିବାକୁ ବାଧ୍ୟ ହଉଛି। ଏ ଜଗା, ଆରେ ତୋ ସୃଷ୍ଟିକୁ ଦେଖ, ଆଉ ତୋ ସୃଷ୍ଟିର ନାରୀମାନଙ୍କୁ ଦେଖ। ମୁଁ ତାକୁ ମା ବୋଲି ସମ୍ବର୍ଦ୍ଧନ କରୁଛି, ହେଲେ ସିଏ ମତେ ପୁଅ ବୋଲି କହି କୋଳକୁ ନ ପାଇ କେମିତି କୁଣ୍ଠାବୋଧ କରୁଛି।
ଜଗା।
ଡାକନା, ମୁଁ ନା ଧରି ମୁଁ ଠିକ ଚିହ୍ନି ପାରୁଛି ତମମାନଙ୍କୁ, ଠିକ ଜାଣିପାରୁଛି ତମମାନଙ୍କ ନାରୀକୁ। ଆରେ ରାସ୍ତା କଡ଼ରେ ଅନାଥ ଶିଶୁଟା ଯେତେବେଳେ ପଡ଼ିଥାଏ, ତମରି ଭଳି ନାରୀମାନେ ତା ମାର ଦୋଷ ଦେଇ ପିଲାଟାକୁ ଆହା ନ କହି ଚାଲିଯାଆନ୍ତି। ହେଲେ କେହି ଜଣେ ବି ନାରୀ ସେ ପିଲାଟାକୁ କୋଳକୁ ନେଇ ଆହା ପଦେ କହେ। ଆଉ ସେଇ ପିଲାଟା ଯେତେବେଳେ ବଡ଼ ହେଲେ ଗୁଣ୍ଡା ବଦମାସ ହେଇଯାଏ, ତମରି ଭଳି ନାରୀମାନେ ତାକୁ ଛି ଚାକର କରନ୍ତି, ଘୃଣା କରନ୍ତି ତାକୁ। ଏବେ କାହିଁକି ଘୃଣା କରିବ ତମେ? କୋଉ ଅଧିକାରରେ ଘୃଣା କରିବ?
ଜଗା, ତୁ ମୋ
ଡାକନା ମତେ, ଆଉ ତୁ ମତେ ଡାକିପାରିବୁନି, ମୁଁ ଠିକ ଜାଣିଛି। ଏ ଯା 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 ଯା। ମୁଁ ଖାଇଦେଇଛି, ଆଉ ଅଧା ମତେ ଜଗାକୁ ଦେଇଦେବୁ। ଯା ଯା ଯା, ପଳା ଏଠୁ, ପଳା ପଳା।
ନାଇଁ ରେ ଜଗା, ତୁ ଗୋଟାଏ ଭଲ ମଣିଷ ହବୁ, ଗୋଟାଏ ସଫଳ ପୁରୁଷ ହବୁ ତୁ। ତୁ ମତେ ମା ବୋଲି ଡାକିଛୁ ନା ଜଗା? ଏଇ ଦେଖ, ଏଇ ପଣତ କାନି ହବ ତୋ ମାର ପଣତ କାନି। ଆରେ ଜଗା, ମୋ କୋଳକୁ ଆ। ଆରେ ଜଗା, ମୋ କୋଳକୁ ଆ।
ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦ ହରେ ମିଳେ ନା ପଣତ କାନି। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦ ହରେ ମିଳେ ନା ପଣତ କାନି। ପାଦ ହବ କଲ ବଲ ବୋଲ ମାନିବନି, ଆଖି ହବ ଛଳ ଛଳ ଲୁହ ଝରିବନି। ବଞ୍ଚିବାକୁ ହବ ଏବେ ନିଜଠୁ ଅଲଗା ହେଇ, ବଞ୍ଚିବାକୁ ହବ ଏବେ ନିଜଠୁ ଅଲଗା ହେଇ। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ଗୋଟେ ଗୁଣ୍ଡା
ଦରକାର ନାହିଁ, ତୋ ରାସ୍ତାରେ ତୁ ଚାଲିଯା।
ସେମିତି ମୁଣ୍ଡ ପୁରାଇବିନି। ବାସ୍, ଏଇ 5 ମିନିଟ୍ କହିଲେ ଆମ ଘରକୁ।
ଭାବେ, ମୁଁ ତୋତେ ଉଠାଇବା ପାଇଁ ତମ ଘରକୁ ଯାଇଥିଲି, ହେଲେ ବିଶ୍ୱାସ କର, ତମ ଘରେ ପହଞ୍ଚି ସାରିଲା ପରେ ତୋର ସେଇ ପଦିଆ କଥାରେ ମୁଁ ଭଲ ମଣିଷ ହେବା ପାଇଁ ଚେଷ୍ଟା କରୁଛି। ବିଶ୍ୱାସ କର ମତେ, ମୁଁ ଗୋଟେ ସଫଳ ପୁରୁଷ ଚେଷ୍ଟା କରୁଛି।
କେଇଟା ଦିନ ପରେ ତମେ ଯୋଉ ଜଗା ସେଇ ଜଗା, କୁକୁର ଲାଙ୍ଗୁଳ ତମେ ସିଧା ହେଲାଣି ନା ହବ?
ଠିକ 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 କହିଛୁ ତୁ, ଠିକ କହିଛୁ, ତୋ କଥା ଠିକ, ଆଉ ଏ କଥା ମଧ୍ୟ ଠିକ। ବିଜୁଳି ଶକ୍ତିରେ ହିଟର ଚାଲେ ଆଉ ଡହ ଡହ ତାତି ସୃଷ୍ଟି ହୁଏ, ଆଉ ସେଇ ବିଜୁଳି ଶକ୍ତିରେ ଏସି ମଧ୍ୟ ଚାଲେ, ଯୋଉଥିରେ କି ଥଣ୍ଡା ହୁଏ। ଶକ୍ତି ଗୋଟାଏ, କିନ୍ତୁ ଆଧାର ଅଲଗା ଅଲଗା ହେଇଗଲେ ଫଳଟା ବି ଅଲଗା ହେଇଯାଏ। ମାଉସୀ, ତୁ କଣ ଆରି ଭଳି ଭାବୁଛୁ?
ନାଇଁ ରେ ପୁଅ, ମୁଁ ସେ କଥା ଭାବୁନି। ମୁଁ ଭାବୁଛି କେଡ଼ିକି ଛୋଟିଆ କଥାଟିଏ, ବଡ଼ ମହତ କଥା ଲୁଚି ରହିଛି ତା ଭିତରେ।
ମାଉସୀ, ଚାଲ ଆମେ ଯିବା, ଚାଲ, ଚାଲ ଆମ ବାଟରେ ଆମେ ଯିବା, ଚାଲ।
ଜଗା, ମୁଁ ତୋତେ ମୋ ସାଙ୍ଗରେ ମୋ ଘରକୁ ନେବି ଯେ, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ଦେଖ ଜଗା, ମୁଁ ମୋ ସ୍ୱାମୀ ଆଉ ମୋ ପିଲାମାନଙ୍କ ଅନୁମତି ନ ନେଇ ତତେ ମୋ ଘରକୁ ନେଇଯାଉଛି। ହୁଏତ ତୋ ପାଇଁ ମୋ ଘରେ ଝଡ଼ ଉଠିପାରେ, କିନ୍ତୁ ସେ କଥାରେ ତୁ କେବେ ଅଭିମାନ କରିବୁନି କି ମୋ ଉପରେ ଅଭିମାନ କରି ସେ ଘର ଛାଡ଼ି କେବେ ଚାଲି ଆସିବୁନି।
ମାଉସୀ, ମୁଁ ତତେ କଣ ବୋଲି ଡାକିଛି? ମା। ବାପା ମା ଉପରେ ଯେତେ ଝଡ଼ଝଞ୍ଜା ଆସିଲେ ବି ପୁଅ କଣ କେବେ ଛାଡ଼ି ଚାଲି ଯାଇପାରେ? ଆଉ ସେଇଦିନ ଯାଏ, ଆଉ ସେଇ ଜାଗାକୁ ସେ ପୁଅଟି ଯାଏ, ସେ ଜାଗାଟା ହେଲା ମଶାଣି।
ନାଇଁ, ସେମିତି କହନି, ସେମିତି କହନି, ତୁ ଜମା ସେମିତି କହନି। ଚାଲିଲୁ ମୋ ସାଙ୍ଗରେ, ଚାଲ ଯିବା, ଚାଲ। ସେ ଘରୁ ମତେ ବାହାର କରିବାକୁ ପଡିବ। ହ୍ୟାଲୋ, ହ୍ୟାଲୋ, ଅପା, ଅପା।
ଓ, ସେ ଗୁଣ୍ଡା କୁଆଡ଼େ ଗଲା?
ଗୁଣ୍ଡା?
ହଁ, ଗୁଣ୍ଡା, ଯାହାକୁ ଏ ଘରକୁ ଧରି ଆଣିଛନ୍ତି ଆମକୁ ଶାସନ କରିବା ପାଇଁ।
ନା, ତମେ ଯାହାକୁ ଗୁଣ୍ଡା ବୋଲି ଭାବୁଛ, ପ୍ରକୃତରେ ସେ ଗୁଣ୍ଡା ନୁହେଁ, ସେ ହଉଛି ଜଣେ ଭଲ ମଣିଷ। ଆଶ୍ରୟ ନଥିଲା, ଖାଇବାକୁ ନଥିଲା, ସେଇଥିପାଇଁ ମୁଁ ତାକୁ ଘରକୁ ନେଇ ଆସିଲି। ଆଜିଠାରୁ ସିଏ ଏଇ ଘରେ ରହିବ ଆଉ ମୋ ବଡ଼ ପୁଅ ହେଇ ରହିବ।
ହଁ, ରହୁ, କିଏ ମନା କରୁଛି? କିନ୍ତୁ ଶୁଣ ବୋଉ, ଏ ଘରର ସମ୍ପତ୍ତିଟାକୁ ତୁ ଦି ଭାଗ କରିଦେ।
ବୁଝିପାରିଲ ନା ନ ବୁଝିପାରିବାର ଅଭିନୟ କରୁଛ? ଯଦି ଏ ଘର ଭିତରେ ଗୁଣ୍ଡାଟା ରହେ, ତାହେଲେ ଗୋଟାଏ ହାଣ୍ଡିରେ ଚାଉଳ ପଡ଼ିବନି, ହାଣ୍ଡି ଚୁଲି ସବୁ ଅଲଗା ହବା ଦରକାର।
ତୁ ଜମା ଡର ନା ଲୋ ବୋଉ, ତୁ ଜମା ଡର।
ବୋହୂ,
ତୁ କେବଳ ଏତିକି ମନେ ରଖ, ଗରଜିଲା ମେଘ କେବେ ବରସେ ନାହିଁ। ଏମାନେ ହାଣ୍ଡି ଅଲଗା କରିବାର ଧମକ ଦେଇପାରନ୍ତି, ହେଲେ କେବେ ଅଲଗା ହେଇପାରିବେନି। କାରଣ ଅଲଗା ହେବାକୁ ହେଲେ ପକେଟରେ ଟଙ୍କା ଟଙ୍କା।
ମାନସ,
ଭାଇ, ଏସବୁ କଣ ତମକୁ ଭଲ ଲାଗୁଛି? ସବୁଦିନେ ଘରେ ଅଶାନ୍ତି ସୃଷ୍ଟି କରିବା, ବୋଉକୁ ଅସମ୍ମାନ କରିବା, ବାପାଙ୍କ ମନରେ ଆଘାତ ଦବା, ଏ ଭାଇ, ଏସବୁ ବନ୍ଦ କର। ଆଉ ତା ନହେଲେ
ତା ନହେଲେ କଣ କରିବୁ ଭାଇ? କଣ କରିବୁ ତୁ?
ଭାଇ,
ସେଦିନ ଯେମିତି ମୋ ଉପରେ ହାତ ଉଠେଇଥିଲୁ, ଆଜି ସେମିତି ହାତ ଉଠେଇ ଦବୁ? ତୁ ଭୁଲି ଯାଉଛୁ ମାନସ, ମୁଁ ତ ବଡ ଭାଇ।
ଓହୋ, କାହିଁକି ତାଙ୍କ ସହିତ ଯୁକ୍ତି କରୁଛ କହିଲ? ତମେ କଣ ଜାଣିନ, ଯେତେ ଯାହା କହିଲେ ବି ସିଏ ହଉଛନ୍ତି ତାଙ୍କ ସପୋର୍ଟି।
ସପଟିଆ ହବନି କେବେ। ଯେତେବେଳେ ଯାହା ମାଗୁଛି ପାକେଟରେ ପାଇଯାଉଛି ତ ତାଙ୍କ ସପଟରେ କଥା କହିବନି କେବେ।
ମୁଁ ଭାବୁଛି ବୋଉଙ୍କ କଥା ଶୁଣି ସାରିଲା ପରେ ସେ ଆଉ ବୋଉଙ୍କୁ ସପୋର୍ଟ କରିବେନି, ସେ ସପୋର୍ଟ କରିବେ ଆମକୁ ଆଉ ଆମ କଥାରେ ହିଁ ହଁ ମାରିବେ।
ଏଇଟା ଅନ୍ତତଃ ଏ ଜନ୍ମରେ ସମ୍ଭବ ନୁହେଁ, କାରଣ ମୁଁ ଜାଣିଛି ମୋ ବୋଉ କେବେ ବି ଭୁଲ କରିପାରିବନି। ବୋଉ,
ମାନସ, ତୋର ମୋ ଉପରେ ଏତେ ବିଶ୍ୱାସ, ଏତେ ବିଶ୍ୱାସ ତୋର ମୋ ଉପରେ।
ହଁ ଲୋ ବୋଉ, ମୁଁ ପରା ତୋରି ପୁଅ, ତୋ ଠାରୁ ଜନ୍ମ ନେଇଛି। ତତେ ଅବିଶ୍ୱାସ କଲେ ମୋ ପୁଅ ପୁଣିଆରେ କଳଙ୍କ ଲାଗିଯିବନି।
ମାନସ,
ବୋଉ, ତୁ କହିଲୁ, ମୋ ଫର୍ମ ଫିଲଅପ୍ କଥା ବାପାଙ୍କୁ କହିଛୁ ନା?
ହଁ ବାପା, କହିଛି ତ ବାପାଙ୍କୁ କହିଛି।
ଯା,
ତମେ କହିଲ, ଟଙ୍କା ଯୋଗାଡ଼ ହେଲା ନା?
ଅନେକ ଲୋକଙ୍କର ହାତ ଧରିଲି, ଗୋଡ଼ ଧରିଲି, ହେଲେ ମତେ କେହି ଟଙ୍କା ଦେଲେନି।
ନାଇଁ, ସେମିତି କୁହନି, ସେମିତି କୁହନି। ତମେ ଟଙ୍କା ଯୋଗାଡ଼ ହେଇ ନ ପାରିଲେ ମୋ ପୁଅର ପାଠପଢା ଅଧାରେ ରହିଯିବ।
କାଇଁ, ଜମିଟାକୁ ବିକ୍ରି କରିଦଉନ।
ଓ, ସେ ଜମି ବ୍ୟତୀତ ତମକୁ କଣ ଆଉ କିଛି ଦେଖାଯାଉନି? ସବୁବେଳେ ଖାଲି ଜମି, ଜମି, ଜମି। ଏ ଘରଟା ଭିତରେ ଅନର୍ଥ ସୃଷ୍ଟି କରିବା ଛଡା ତମର କଣ ଆଉ କିଛି କାମ ନାହିଁ?
ନାଇଁ ନାଇଁ ନାଇଁ, ତମର କଣ କିଛି କାମ ନାହିଁ? ଏ କାହିଁକି ସବୁବେଳେ ମୋ ସ୍ତ୍ରୀ ଉପରେ ବରବର ହବ? କାହିଁକି ବରବର ହବ?
ତମେ କଣ ଜାଣିନ, ସତ କଥା କହିଲେ ଶତ୍ରୁ ହବାକୁ ପଡେ? ପାଞ୍ଚ ପାଞ୍ଚଟା ପେଟକୁ ଦାନା ଯୋଗାଡ଼ ହେଇପାରୁନି, ଏ କଥା କହିଲେ ଶତ୍ରୁ। ଗୋଟେ ଗୁଣ୍ଡାକୁ ଆଣି ଏ ଘରେ ରଖିଛନ୍ତି, ଏ କଥା ବି କହିଲେ ଶତ୍ରୁ।
ଗୁଣ୍ଡା?
ହଁ, ଗୁଣ୍ଡା। ଓ ଗୋଟେ ଗୁଣ୍ଡାକୁ ଆଣି ଏ ଘରେ ଆଶ୍ରୟ ଦେଇଛନ୍ତି।
ଏକଥା କଣ ସତ?
ହଁ, ସତ।
କିନ୍ତୁ କାହିଁକି ମମତା, କାହିଁକି?
କାରଣ ମୁଁ ଗୋଟାଏ ମା। ଭୋକ ବିକଳରେ ଛଟପଟ ହଉଥିବା ଗୋଟେ ଭୋକିଲା ଛୁଆର ଦୁଃଖକୁ ମୁଁ ଦେଖିପାରିବିନି। ମା କୋଳ ପାଇଁ ବ୍ୟାକୁଳ ହଉଥିବା ଗୋଟେ ଅନାଥ ଛୁଆର ଦୁଃଖକୁ ମୁଁ ସହିପାରିବିନି। ସେଥିପାଇଁ ତମମାନଙ୍କ ଅନୁମତି ନ ନେଇ ମୁଁ ତାକୁ ଘରକୁ ନେଇ ଆସିଲି। ଏଇ, ତମେ କହିଲ, ଏସବୁ କରି ମୁଁ କଣ ଭୁଲ କରିଛି? ତୁ କହିଲୁ ମାନସ, ଏସବୁ କରି ମୁଁ କଣ ଭୁଲ କରିଛି?
ନାଇଁ ଲୋ ବୋଉ, ନାଇଁ। ତୁ କଣ କେବେ ଭୁଲ କରିପାରିବୁ? ତୁ ପରା ମୋ ବୋଉ।
ମାନସ।
ବୋଉ, ତୁ ସତ କହିଲୁ, ମୋ ଫର୍ମ ଫିଲଅପ ହବ ନା ନାହିଁ?
ବ୍ୟସ୍ତ ହଉନା, ବ୍ୟସ୍ତ ହଉନା ରେ ବାପା। ଏଇ ଦିନେ ଦୁଇ ଦିନ ଭିତରେ ଯୋଉଠୁ ହେଲେ ଟଙ୍କା ଯୋଗାଡ଼ କରି ମୁଁ ତତେ ନିଶ୍ଚୟ ଦେବି, ଆଉ ତୋ ଫର୍ମ ଫିଲଅପ ନିଶ୍ଚୟ କରିବୁ।
ମୁଁ ସତ କହୁଛି ଲୋ ବୋଉ, ମୁଁ ସତ କହୁଛି। ଯଦି ମୋ ଫର୍ମ ଫିଲଅପ ନ ହୁଏ, ତାହେଲେ ମୁଁ କୁଆଡ଼େ କୁଆଡ଼େ ଚାଲିଯିବି।
ମାନସ!
ଆଉ ତା ନହେଲେ ମୁଁ ସୁଇସାଇଡ କରିଦେବି।
ମାନସ, ମାନସ, ମୋ କଥା ଶୁଣ ମାନସ।
ଶୁଣ ବୋଉ, ଗୋଟିଏ ପୁଅ ସୁଇସାଇଡ କରିବାକୁ ଚାଲିଗଲା, ଆଉ ଗୋଟିଏ ପୁଅର ଭବିଷ୍ୟତ ଅନ୍ଧାର। ତୁ କହ, ଏ ବଂଶଟାକୁ ବୁଡ଼େଇ ଦେଇ ତୁ କି ଲାଭ ପାଉଛୁ?
ମାନେ ହେଲା ଜମି, ସେ ଜମିଟାକୁ ବିକ୍ରି କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ଆଉ ଗୋଟେ କଥା କହିଯାଉଛି ଶୁଣ, ସେ ଗୁଣ୍ଡାଟାର ଛାଇ ଯେମିତି ମୋ ଉପରେ ନ ପଡେ। ଆଉ ଯୋଉଦିନ ତା ଛାଇ ମୋ ଉପରେ ପଡିବ ନା, ତାକୁ ସିଧା ଜୋତାରେ ବାଡେଇ ବାଡେଇ ଏ ଘରୁ ବାହାର। ଏଇ ଛିଡା ହେଇଛୁ କଣ? ଭିତରକୁ ଆସ।
ଏ ମମତା, ତମେ ନିଜେ ତ ଦେଖୁଛ ଏ ଅଭାବୀ ସଂସାରର ନାଁ ଚଳେଇବା ପାଇଁ ମତେ କେତେ କଷ୍ଟ ହଉଛି। ତାପରେ ବି ଏ ପରିବାର ସହିତ ଆଉ ଜଣକୁ ଆଣି ଯୋଡ଼ିଲ କାହିଁକି?
ନାଁଟା ପାଇଁ। କେଜାଣି କାହିଁକି ତା ମୁହଁରୁ ଜଗା ନାଁଟା ଶୁଣିଦେଲା ପରେ ମୋ ମା ମନର ସୂର୍ଯ୍ୟଟା ହୋଇ ଉଠିଲା। ତାକୁ ଦେଖିଲା ପରଠାରୁ, ନିଜ ହାତରେ ତାକୁ ଟିକେ ଖୁଆଇ ଦେଲା ପରଠାରୁ ଭାରି ଇଚ୍ଛା ହେଲା ତାକୁ ମୋ ମନ ଭିତରେ ଟିକେ ସାଇତି ରଖିବାକୁ। ଅତୀତରେ କରିଥିବା ଭୁଲ ପାଇଁ ତା ହାତ ଧରି ତାକୁ କ୍ଷମା ମାଗିବା ପାଇଁ। ତୁମେ କହିଲ, ଏସବୁ କରି ମୁଁ କଣ ଭୁଲ କରିଛି? ତମ ବିଚାରରେ ତମେ ଯଦି ଭାବୁଥାଅ ମୁଁ ଭୁଲ କରିଛି ବୋଲି, ତାହେଲେ ମାରିଦିଅ, ମାରିଦିଅ ମତେ। ହେଲେ ସେ ଛୁଆଟାକୁ ଏଇ ଘରେ ରହିବାକୁ ଅନୁମତି ଦିଅ। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି।
ଜାଣିଛି ମମତା, ମମତାର କୋଳରେ ବାନ୍ଧି ହେଇଥିବା ମାର ମନଟାକୁ, ମମତାକୁ ବାନ୍ଧି ରଖିବାକୁ ଅନ୍ୟ ପାଖରେ ହାତ ଯୋଡ଼ିଲେ ଭଗବାନ ସହିବେନି, ଅଭିଶାପ ଦେଇଦେବେ।
ଏଇ, କଣ କହିଲ ତମେ? କଣ କହିଲ? କଣ କହିଲ? ଆଉଥରେ କହିଲ, ଆଉଥରେ କୁହ ତୁମେ, ଆଉଥରେ କୁହ।
ଜାଣିଛି ମମତା, କେବଳ ସେଇ ଜଗା ନାଁଟା ପାଇଁ ତମ ଭିତରେ ମମତା ସୃଷ୍ଟି ହେଇଛି, ଯୋଉଟାକୁ ତମେ ଭୁଲି ପାରୁନ, ଭୁଲି ପାରୁନ ତମେ।
ଏ କାନ୍ଦିବ ଦିନ ଦଶରେ।
ଯାହାର ଆଉ ଫେରିବାର ଆଶା ନାହିଁ, ତାକୁ ଝୁରି ଲାଭ କଣ? ଜଗନ୍ର ଶାନ୍ତି ପାଇଁ ତମେ ଯଦି ଜଗାକୁ ଏ ଘରେ ରଖିବାକୁ ଚାହୁଁଛ, ତାହେଲେ ସେ ସମ୍ପତ୍ତିକୁ ଦୁଇ ଭାଇଙ୍କ ଭିତରେ ବାଣ୍ଟି ଦିଅ।
ନା, ଅସମ୍ଭବ। ମୋ ଜଗା ନାଁରେ ଥିବା ସମ୍ପତ୍ତିକୁ ମୁଁ କାହାରିକୁ ଦେଇପାରିବିନି, କାହାରିକୁ ଦେଇପାରିବିନି ମୁଁ।
ତାହେଲେ ତମ ପିଲାମାନେ ଯଦି ତମକୁ ପ୍ରଶ୍ନ ପଚାରିବେ, କାହା ପାଇଁ ତମେ ସେ ସମ୍ପତ୍ତି ରଖିଛ, କି ଉତ୍ତର ଦବ ସେମାନଙ୍କୁ?
କହିଦେବି ସେମାନଙ୍କୁ ସବୁ ସତ କଥା।
କଣ କହିବ? କଣ କହିବ ତମେ?
ସେମାନଙ୍କୁ କହିଦେବି ଯେ ଶାଶୁ ଘରକୁ ଆସିବା ପୂର୍ବରୁ ଜଗନ ବୋଲି ମୋର ଗୋଟାଏ ପୁଅ ଥିଲା। ଏ ସମାଜର ଲୋକ ନିନ୍ଦା ଭୟରେ ମୁଁ ତାକୁ ଜଙ୍ଗଲ ଘେରା ମଙ୍ଗଳପୁର ଗାଁରେ ମରାଠୀ ମଉସାଙ୍କ ପାଖରେ ଛାଡ଼ି ଦେଇ ଆସିଛି। ଏ ସମ୍ପତ୍ତି ମୁଁ କେବଳ ତାରି ପାଇଁ ସାଇତି ରଖିଛି।
ତାପରେ ତମ ଅବସ୍ଥା କଣ ହବ ତମେ ଚିନ୍ତା କରିପାରୁଛ? ତମେ ଗୋଟେ ଚରିତ୍ରହୀନ ପାଲଟି ଯିବ।
ହେଇଯାଏ ପଛେ ମୁଁ ଚରିତ୍ରହୀନା, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଇଲେ ମଧ୍ୟ ମୋ ଜଗନ୍ନାଥରେ ଥିବା ସମ୍ପତ୍ତିକୁ ମୁଁ କେବେ କାହାକୁ ଦେଇପାରିବିନି, କେବେ କାହାକୁ ଦେଇପାରିବିନି, ମୁଁ କେବେ କାହାକୁ ଦେଇପାରିବିନି।
ଜଗନ ବୋଲି ତୋର ଗୋଟେ ପୁଅ ଥିଲା?
ମିଛ କଥା, ମିଛ କଥା ଏସବୁ।
ଏ ମମତା, କଥା ଆଉ ଲୁଚାଅନି। କଥା ଲୁଚେଇବା ଭାରି କଷ୍ଟ ମମତା, ଭାରି କଷ୍ଟ। ତମ ମା ମନର ଛାତି ତଳେ ଲୁଚି ଲୁଚି କାନ୍ଦୁଥିବା ସେ କାହାଣୀ ଆଉ ସତଟା ଏବେ ଜଗା ପାଖରେ ପହଞ୍ଚି ସାରିଛି।
ତାମାନେ ବୋଉ ଯାହା କହୁଛି କଣ ସତ?
ହଁ, ସତ। ଜଗାରେ, କେବଳ ତାହାରି ବାଟକୁ ଚାହିଁ ଚାହିଁ, କେବଳ ତାହାରି ବାଟକୁ ଚାହିଁ ଚାହିଁ ମୋ ପିଲାମାନଙ୍କ ପାଖରେ ମୁଁ ଅବିଶ୍ୱାସୀ ପାଲଟି ଯାଇଛି, ଅବିଶ୍ୱାସୀ ପାଲଟି ଯାଇଛି, ଅବିଶ୍ୱାସୀ ପାଲଟି ଯାଇଛି।
ବେଳେ ତୋର ସେ ଜଗା ଉପରେ ଭାରି ଅଭିମାନ ଆସେ ନା?
ରାଗ ଅଭିମାନ ହୁଏ, ରାଗ ଅଭିମାନ ହୁଏ ରେ ପୁଅ। ହେଲେ ଯେତେବେଳେ ତାର ସେଇ ସ୍ୱରଟା ମୋ କାନରେ ବାଜିଯାଏ, ସେତେବେଳେ ସବୁ ରାଗ ଅଭିମାନ ମୋର ଉଭେଇ ଯାଏ। ଅନ୍ତର ଭିତର ଅଭିମାନଟା ମମତାର ଜୁଆର ହେଇଯାଏ ରେ। ମୁଁ ଖାଲି ସବୁବେଳେ ଭାବେ, କୋଉଠି ଥିବ ସିଏ, କଣ କରୁଥିବ ସିଏ, ତାର ସେଇ ଦୁର୍ଭାଗ୍ୟ ପାଇଁ ସିଏ ତ କେବଳ ମତେ ଦାୟୀ କରୁଥିବ ନା। ଜଗାରେ, ଏ ଜଗା, ତୁ କହିଲୁ, ତୁ କଣ ତୋ ବାପା ମାଙ୍କ ଉପରେ ରାଗୁ?
ତୁ ଯୋଉଦିନ ମତେ ମୁଠେ ଖାଇବାକୁ ଦେଲୁ, ମୋ ନିଜ ଉପରେ ମୋର ଭାରି ଅଭିମାନ ହେଲା। ଆଉ ରହିବା ପାଇଁ ଯେତେବେଳେ ଆଶ୍ରୟ ଟିକେ ଦେଲୁ, ସେତେବେଳେ ମୁଁ ନିଜକୁ ନିଜେ ପ୍ରଶ୍ନ ପଚାରେ, କାହିଁକି ପିଲାଦିନେ ମୋ ବୋଉ ବୁଆ ମତେ ଅନାଥ କରିଦେଇ ଚାଲିଗଲା? 20 ବର୍ଷ, ଦୀର୍ଘ 20 ବର୍ଷ ହେଇଗଲା ଯାଯାବର ଜୀବନ ନେଇ ମୁଁ ବଞ୍ଚି ଆସିଛି। ହେଲେ ଜାଣିଛୁ ବୋଉ, ଆଜି ତୋର ଏଇ କଥା ଶୁଣି ସାରିଲା ପରେ ମୁଁ ଅନୁଭବ କରିପାରୁଛି, ମଣିଷ ହଉଛି ପରିସ୍ଥିତିର ଦାସ। ବେଳେବେଳେ ମଣିଷ ଜୀବନରେ ଏମିତି ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ ନିଜଠୁ ଅଧିକ ଭଲ ପାଉଥିବା ପୁଅଟାକୁ ବି ଦୂରେଇ ଦେବାକୁ ସେ ବାଧ୍ୟ ହୁଏ।
ଠିକ କହିଛୁ, ଠିକ କହିଛୁ ତୁ। ଆରେ କିଏ କହୁଛି ତୁ ଗୁଣ୍ଡା, କିଏ କହୁଛି ତୁ ବଦମାସ? ତୋ ଭଳି ଗୁଣ୍ଡା ମୁଣ୍ଡରେ ଯୋଉ ବୁଦ୍ଧି ଅଛି, ଏ ସଭ୍ୟ ସମାଜ ପିଲାମାନଙ୍କ ମୁଣ୍ଡରେ ସେ ବୁଦ୍ଧି ନାହିଁ। ଠିକ କହିଛୁ, ଠିକ କହିଛୁ ତୁ। ମଣିଷ ହଉଛି ପରିସ୍ଥିତିର ଦାସ। ପରିସ୍ଥିତିରେ ପଡ଼ି ସେଦିନ କର୍ଣ୍ଣଙ୍କ ସ୍ତ୍ରୀ ନିଜ ହାତରେ ଗୋଟିଏ ବୋଲି ପୁଅ ବିଶିକେତନକୁ ନିଜ ହାତରେ ମାରିଦେଇ ନିଜେ ନିଜର ପୁଅର ମାଂସକୁ ସିଏ ଖାଇ ଯାଇଥିଲେ। ଆଉ ମୁଁ ତ ସହଜେ ଗୋଟାଏ ରକ୍ତ ମାଂସର ନାରୀ। ମୋ ନିଜ ପୁଅକୁ ମୋ ପାଖରୁ ଦୂରେଇ।
ରାସ୍ତା ନଥିଲା, କିଛି ରାସ୍ତା ନଥିଲା ମୋ ପାଖରେ।
ଏ ମମତା, ଯାହା ପାଇଁ ଏତେ ନାଟ ତାର ତ ଦେଖା ନାହିଁ। ଶୁଖିଲାଟାରେ ସେ କଥା ଗୁଡାକ ଅନ୍ୟମାନଙ୍କ ପାଖରେ କହି କାହିଁକି ନିଜକୁ କଳଙ୍କିନୀ କରୁଛ?
ନାଇଁ, ତମେ ସେମିତି କୁହନି। ମୋ ଜଗା ମୋ ପାଖକୁ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ସେ।
ଜଗା, ତୁ ଆଜି ହଉଛୁ ସେଇ ପ୍ରଥମ ଲୋକ ଯିଏ ସେ କଥା ଶୁଣିଲା। ପୁଅ, ପୁଅରେ, ମୁଁ ତୋତେ ହାତ ଯୋଡ଼ି ନେଉରା ହଉଛି, ତୁ ଏକଥା କାହାରି ଆଗରେ କହିବୁନି।
ବାପା!
ଆଉ ଯଦି କହିଦଉ, ତୋର ଏଇ ମାଟା ଚରିତ୍ରହୀନା ପାଲଟି।
ନାଇଁ ବାପା, ନାଇଁ। ଯିଏ ଯାହା କହିଲେ ବି ମୁଁ କହିବି ମୋ ବୋଉ ହଉଛି ଗଙ୍ଗା ପରି ପବିତ୍ର, ଗଙ୍ଗା ପରି ପବିତ୍ର ସେ।
ଜଗା,
ହେଲେ କହିବି ଯେ ଗୋଟାଏ ସର୍ତ୍ତ।
ସର୍ତ୍ତ? କି ସର୍ତ୍ତ?
ବୋଉ, ମୁଁ ତତେ କିଛି ଟଙ୍କା ଦେବି, ତୁ ନବୁ? ହଁ ବୋଉ, ମୁଁ ଏଇଟା କୋଉଠି ଚୋରି କରି ଆଣିନି କି ଡକାୟତ କରି ଆଣିନି, ଏଇଟା ମୁଁ ମେହନତ କରି ଆଣିଛି। ପିଲାଦିନେ ମୋ ବୋଉ ମତେ କହୁଥିଲା, କହିଲା ପୁଅ ଯେତେବେଳେ ପ୍ରଥମ ରୋଜଗାର କରି ଆଣେ ସେଇଟାକୁ ତା ବୋଉ ହାତରେ ଦେଇଥାଏ। ଆଉ ମୁଁ ଯେତେବେଳେ ଆଜି ମୋ ପ୍ରଥମ ରୋଜଗାରର ପ୍ରଥମ ପରିଶ୍ରମଟା ଆଣିଛି, ସେଇଟା ମୁଁ ତତେ ଦଉଛି ଲୋ ବୋଉ। ନେ ଲୋ ବୋଉ, ନେ, ନେ ଲୋ ବୋଉ, ନେ।
ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ପାଟ ସରେ ପାଲହରେ ମିଳନା ପଣତ କାନି। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ପାଟ ସରେ ପାଲହରେ ମିଳନା ପଣତ କାନି। ଆଦବ ଟଳମଳ ଜୀବନେ, ଆଖି ହବ ଛଳ ଛଳ ଲୁହ ଝରିବନି। ବଞ୍ଚିବାକୁ ଏବେ ନିଜଠୁ ଅଲଗା ହେଇ, ବଞ୍ଚିବାକୁ ଏବେ ନିଜଠୁ ଅଲଗା ହେଇ। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ। ଦୁନିଆ ଭୁଲେଇ ଦେଲୁ, ରହିପାରୁନି ମୁଁ ତୋ ବିନା, ତତେ ଖୋଜି ଖୋଜି ବାଟ ଭଡ଼ା। ରହିପାରୁନି ମୁଁ ତୋ ବିନା, ତତେ ଖୋଜି ଖୋଜି ବାଟ ଭଡ଼ା। କୋଉଠି ଅଛୁ ରେ ତୁ?
ଜଗା, ତମେ ଏଠି?
ମାଲିକ ପାଟି।
ହେଲେ ମାଲିକ ତ ତମକୁ ଚାକିରିରୁ ବାହାର କରିଦେଇଛନ୍ତି, ପୁଣି ମାଲିକଙ୍କ ପାଖରେ ତମର କାମ କଣ?
ନାଇଁ ମେମ୍ ସାହେବ, ଟିକେ ଜରୁରୀ କାମ ଥିଲା। ମୋ ବାପାଙ୍କ ଦେହ ଭୀଷଣ ଖରାପ, ଆଉ ମୋ ସାନ ଭାଇ ଫର୍ମ ଫିଲ୍ଅପ୍ କରିବା ପାଇଁ କିଛି ଟଙ୍କା ଦରକାର ଥିଲା।
ଭାଇ ତମକୁ ଟଙ୍କା ଦେବେ? କାଇଁ କଥାଟା ମତେ ସହଜ ଲାଗୁନି। ଭାଇ ତମ ଉପରେ ଭୀଷଣ ରାଗିଛନ୍ତି।
ତାହେଲେ ମେମ୍ ସାହେବ, ମୋ ବାପା କଣ ଭଲ ହେବେନି? ମୋ ସାନ ଭାଇଟା ଫର୍ମ ଫିଲ୍ଅପ୍ ନ କରିବି ସେ କଣ ତା ଜୀବନଟା ବର୍ବାଦ କରିଦବ?
ଗୋଟେ ସର୍ତ୍ତରେ ମୁଁ ତମକୁ ଟଙ୍କା ଦେବି ଜଗା।
ସର୍ତ୍ତ?
ନବ?
କି ସର୍ତ୍ତ?
ମୁଁ ତମକୁ ବାହା ହେବାକୁ ଚାହେଁ।
ନାଇଁ ନାଇଁ ମେମ୍ ସାହେବ, ନାଇଁ, ଏଇଟା କେବେ ବି ସମ୍ଭବ ନୁହେଁ। କାହିଁକି ନା ଆପଣ ଆକାଶ ହେଲେ ମୁଁ ହଉଛି ପୃଥିବୀ, ଆପଣ ପୂର୍ବ ହେଲେ ମୁଁ ହଉଛି ପଶ୍ଚିମ। ଏଇଟା ଆମ ଦ୍ୱାରା କେବେ ସମ୍ଭବ ନୁହେଁ। ଆମ ଭିତରେ ଦୂରତା ହିଁ ସମ୍ଭବ। ତା ଛଡ଼ା ତମ ତଳ ପାହାଚରେ ଛିଡ଼ା ହେବା ପାଇଁ ମୋର ଯୋଗ୍ୟତା ବି ନାହିଁ।
ସେ ଯୋଗ୍ୟତାକୁ ମୁଁ ସୃଷ୍ଟି କରିବି। ସେ ଉଚ୍ଚ ନୀଚର ପାହାଚକୁ ଭାଙ୍ଗି ଦେଇ ମୁଁ ସମତଳ କରିଦେବି। ହଁ ଜଗା, ତମେ ମତେ ବାହା ହେବାକୁ ରାଜି ହେଇଯାଅ, ମନା କରନି।
ଓ ମେମ୍ ସାହେବ, ଆପଣ ବୁଝୁନାହାନ୍ତି କାହିଁକି? ଚପଲଟା ଯେତେ ଦାମୀ ହେଲେ ବି ସେଟା ପାଦ ତଳେ ରହେ।
ତମେ କଣ ମୋ ପ୍ରସ୍ତାବରେ ଗ୍ରହଣ କରିବନି?
ଓ ମେମ୍ ସାହେବ, ଆପଣ କେମିତି ବୁଝେଇବି? କାହିଁକି ଆପଣ କଣ ଦେଖିଛନ୍ତି ମୋ ଭିତରେ ଯାହାଫଳରେ ଆପଣ ସୁନାର ପଞ୍ଜୁରୀ ଛାଡ଼ି ଦେଇ ଚାଲିଯିବାକୁ ବସୁଛନ୍ତି?
ଦେଖ ଜଗା, ସବୁ ଝିଅ ସୁନାର ପଞ୍ଜୁରୀ ବି ଚାହାନ୍ତିନି। ଏମିତି କିଛି ଝିଅ ଅଛନ୍ତି ଖୋଲା ଆକାଶ ଚାହାନ୍ତି। ମନା କରନି ପ୍ଲିଜ ଜଗା।
ଓ ମେମସାହେବ, ଆପଣ ବୁଝୁନାହାନ୍ତି କାହିଁକି? ଏଇଟା କେବେ ବି ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ ଏଇଟା।
ତାହେଲେ ଏଇଟା କଣ ତମର ଶେଷ କଥା?
ହଁ, ଏଇଟା ମୋର ଶେଷ କଥା।
ଶୁଣ ଜଗା, ନାରୀର ପ୍ରେମକୁ ଫାଙ୍କି ଦେଲେ ପୁରୁଷର ଅବସ୍ଥା ଯେ କଣ ହୁଏ ଏକଥା ତମେ ଜାଣିନ ବୋଲି କହୁଛ। ସେଦିନ ଉର୍ବଶୀର ପ୍ରେମକୁ ଫାଙ୍କି ଦେଇ ଅର୍ଜୁନ ବୃହନ୍ନଳା ସାଜିଥିଲା, ଆଉ ଆଜି ତମେ ମୀନାକ୍ଷୀର ପ୍ରେମକୁ ଭାଙ୍ଗି ରୁଚି ଚୁରମାର କରିଦେଇଛ। ଦେଖ, ଆ ପରେ ମୁଁ ତମ ଅବସ୍ଥା କଣ କରିବି। Just wait and watch.
ଏମିତି ଜୀବନ ଦେଲ ଭଗବାନ, ଖାଲି ଦୁଃଖ ଯନ୍ତ୍ରଣା ଆଉ ଘୃଣା। ସହିପାରୁନି, ସହିପାରୁନି ପ୍ରଭୁ। ସେଦିନ ପିଲାଟି ହେଇଥିଲି, ମୋ ବୋଉ ଆଖିରେ କଳା ପଟି ଆଉ ଗୋଡ଼ରେ ରସି ବାନ୍ଧି ମତେ ଅନାଥ କରିଦେଇ ଚାଲିଗଲା। ହେଲେ ଆଜି ବାପା ମିଳିଲେ, ମା ବି ମିଳିଲା, ହେଲେ ମୁଁ କାହାକୁ ପରିଚୟ ଦେଇପାରୁନି, ପରିଚୟ ଦେଇପାରୁନି ମୁଁ। ଆଉ ଏପଟେ ମେମସାହେବ ଜିଦ୍ ଧରି ବସିଛନ୍ତି ମତେ ବିବାହ କରିବା ପାଇଁ। ଆଉ ମୁଁ ଯଦି ତାଙ୍କ ପ୍ରସ୍ତାବ ରାଜି ନ ହୁଏ, ତାହେଲେ ସେ ମୋ ଜୀବନଟାକୁ ବର୍ବାଦ କରିଦେବେ। ହେ ଜଗନ୍ନାଥ, ତମେ ତ ଦୟା କର ପ୍ରଭୁ, ତମେ ମତେ ଦୟା କର, ଦୟା କର ପ୍ରଭୁ, ଦୟା କର।
ହେ, ଏଇଟା କିଏ ବେ?
ମୋ ଜଗା।
ଏବେ ତୁ ବାଟ ଭୁଲି ଏଠି ପଳେଇ ଆସିଲୁ ନା କଣ?
ନାଇଁ ମଉସା, ମୋ ବାପାଙ୍କ ଦେହ ଭୀଷଣ ଖରାପ।
ଆଉ? ବାପା?
ହଁ, ଆଉ ମୋ ସାନ ଭାଇ ଫର୍ମ ଫିଲଅପ୍ ନ କରିପାରିଲେ ତା ଜୀବନଟା ନଷ୍ଟ ହେଇଯିବ। ସେଇଥିପାଇଁ କିଛି ଟଙ୍କା ଦରକାର ଥିଲା, ମାଲିକଙ୍କ ପାଖକୁ ଆସିଥିଲି।
ଶଳା କଥାରେ ନାହିଁ, ମୂଳରୁ ମାଇପ ନାହିଁ, ପୁଅ ନାହିଁ ଗୋପାଳିଆ।
ମଉସା, ମନା କରନ୍ତୁନି, ମାଲିକଙ୍କ ପାଇଁ ମୋ ପାଇଁ 3 ଲକ୍ଷ ଟଙ୍କା ଯୋଗାଡ଼ କରିଦେଇପାରିବି।
3 ଲକ୍ଷ?
ମଉସା, ମନା କରନ୍ତୁ। ମାଲିକଙ୍କ ଟଙ୍କା ଯୋଗାଡ଼ କରିଦିଅ ମଉସା, ମୋ ପାଇଁ ଟଙ୍କା। ତାହେଲେ ମୋ ବାପା କଣ ମରିଯିବେ? ଆଉ ମୋ ସାନ ଭାଇ କଣ ଫର୍ମ ଫିଲଅପ୍ ନ କରିପାରି ତା ଜୀବନଟା ନଷ୍ଟ ହେଇଯିବ?
ସେମାନଙ୍କ ଜୀବନକୁ ସଜାଡ଼ିବାକୁ ହେଲେ ନିଜ ଜୀବନଟାକୁ ନଷ୍ଟ କରିବାକୁ ପଡ଼ିବ, ତାପରେ ଯାଇ ତୋତେ ଟଙ୍କା ମିଳିବ।
ତାମାନେ ମୁଁ ଆପଣଙ୍କ ପାଖକୁ ଆସିଥିଲି?
ଏ ଶୁଖିଲାରେ କଣ କିଏ କାହାକୁ ଟଙ୍କା ଦେଲା ନା ଆମେ ଦବୁ? ଏଠି ତ ଭଲରେ ଥିଲୁ, ଖାଉଥିଲୁ, ପିଉଥିଲୁ, କୁମ୍ଭକର୍ଣ୍ଣ ପରି ଶୋଉଥିଲୁ। ତୁ ବି ଭଲରେ ଥିଲୁ, ଆମେ ବି ଭଲରେ ଥିଲୁ।
ହେଲେ ରାତାରାତି ସେଇ ମାଧବ ମହାପାତ୍ର ଝିଅ ମୋନା ତୋତେ କି ପାଠ ପଢେଇଲା ଯେ ସଫଳ ପୁରୁଷ ହବା ପାଇଁ ମୋ ଭଳି ଗୋଟାଏ ସଫଳ ପୁରୁଷକୁ ଛାଡି ଚାଲିଗଲୁ? ପୁଣି କାହିଁକି ଏ ବଦନାମ ଗଳିକୁ ଆସିଛ? ଗୋଟାଏ କଥା ମନେ ରଖିଥିବୁ ଜଗା, ଏଠି କାହାକୁ ବଦନାମ କରାଯାଏ, କାମ ପାଇଁ ଉଚିତ ପ୍ରାପ୍ୟ ମିଳେ। ପାରିବୁ? ପାରିବୁ ତ?
ଏ ନ ପାରିଲେ ତା ବାଟରେ ସିଏ ଚାଲିଯିବ।
ତମେ ଟିକେ ରୁହ, ମତେ କି କାମ କରିବାକୁ ପଡିବ?
ମହାନ୍ତି।
ଆଜ୍ଞା।
ତାକୁ କି କାମ କରିବାକୁ ପଡିବ?
ଆଜ୍ଞା, ସେ ମୋନାଲିସାକୁ ଯାଇ କିଡନାପ କରିବାକୁ ପଡିବ।
ବୁଝିପାରିଲିନି ମାଲିକ, ମାନେ?
ମୋ ସମ୍ପର୍କଟା ଯୋଉଠି ଶେଷ ହେଇଥିଲା, କାମଟା ଠିକ ସେଇଠୁ ଆରମ୍ଭ। ମୋର ସିଧା କଥା, ଯୋଉ ଝିଅଟା ପାଇଁ ମୋ ଭାଇ ମରିଛି, ଯୋଉ ଝିଅଟା ପାଇଁ ମୋ ଭିତରେ ପ୍ରାଚୀର ଠିଆ ହେଇଛି, ମୋର ସେଇ ମାଧବ ମହାପାତ୍ର ଝିଅ ମୋନା ଦରକାର।
ନାଇଁ ମାଲିକ, ନାଇଁ, ମୁଁ ଏ କାମ କରିପାରିବିନି, କରିପାରିବିନି, ମୁଁ କରିପାରିବିନି ଏ କାମ କେବେ କରିପାରିବିନି, ମୁଁ କେବେ କରିପାରିବିନି।
କାହିଁକି ପାରିବୁନି?
କାହିଁକି ନା ଏଇଟା ହଉଛି ମାନବିକତାର ସମ୍ପର୍କ। ସେଇ ଝିଅ ପାଇଁ ମୋ ଜୀବନଟା ଆଜି ବଦଳି ଯାଇଛି। ମୁଁ ଗୋଟେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରୁଛି, ଆଉ ତାରି ପାଇଁ ମୁଁ ଆଜି ଅନ୍ଧାରରୁ ଆଲୋକକୁ ଆସିଛି। ତା ଜୀବନରେ କେବେ କଳଙ୍କର କାରକୁ ଟାଣିପାରିବିନି।
ଓଇ! ମୁଁ ଚାହିଁଲେ ଗୋଟାଏ ଦିନ ଭିତରେ ତା କଳଙ୍କରେ ଗାଧୋଇ ଦେବି ବା।
ପାରିବାନି ମାଲିକ, କାହିଁକି ନା ମୁଁ ଜଗା, ମୁନାକୁ ଯିଏ ଆଖି ଉଠେଇ ଚାହିଁବ, ତା ଆଖି ଦିଟା ତାଡ଼ି ମୁଁ ତାକୁ ଅନ୍ଧ କରିଦେବି। ଆଉ ତାକୁ ଯିଏ ଛୁଇଁବାକୁ ଚେଷ୍ଟା କରିବ, ତା ହାତ ଦିଟା କାଟି ମୁଁ ତାକୁ ପଙ୍ଗୁ ସଜେଇ ଦେବି। ଆଉ ତା ବିଷୟରେ ଯିଏ ଖରାପ କଥା କହିବ, ତା ଜିଭଟାକୁ ଉପାଡ଼ି ଆଣି ମୁଁ ତାକୁ ଗୁଙ୍ଗା ସଜେଇ ଦେବି।
ଏ ତତେ ଗୋଟାଏ ଟଙ୍କା ମିଳିବନି ବେ। ବାହାର ଯାଉଛୁ ଏ, ବାହାର।
ବାହାର।
ଘର ପହଞ୍ଚିଲାକୁ ତ ବାପାଟା ମରି ଯାଇଥିବ।
ଖାଲି ତା ବାପା ମରିବନି ମହାନ୍ତି, ଫର୍ମ ଫିଲଅପ୍ କରି ନ ପାରି ତା ଭାଇଟା ବି ଆତ୍ମହତ୍ୟା କରିଦବ।
ତାକୁ ଆଶ୍ରୟ ଦେଇଛି, ଏ ସବୁ ଦୁଃଖ ଦେଖି ନ ପାରି ବିଷ ପିଇ ଆତ୍ମହତ୍ୟା।
ଏସବୁ ପାଇଁ ଦାୟୀ ରହିବୁ ତୁ ଜଗା, ତୁ ଦାୟୀ ରହିବୁ, ତୁ ଦାୟୀ ରହିବୁ।
ମାନେ ମୁଁ କାହିଁକି ଦାୟୀ ରହିବି?
ହଁ, ତୁ ଦାୟୀ ରହିବୁ। ସେମାନଙ୍କ ମରଣ ପାଇଁ ତୁ ଦାୟୀ ରହିବୁ। କିରେ, ସେମାନଙ୍କୁ ତତେ ଆଶ୍ରୟ ଦେଇ ସେମାନେ ମରଣ ପାଇଁ ତୋ ବିବେକ ତତେ ଧିକ୍କାର କରିବନି? ପାଇଁ ତୁ ଦାୟୀ ରହିବୁ।
ଏ ଜଗା, ଗୋଟାଏ ବଦମାସ ଝିଅ ପାଇଁ ତୋ ବାପା ଭାଇକି ତୁ ମାରିଦେବାକୁ ବସିଛୁ। ସବୁ ମରିଯିବେ ରେ ଜଗା। ତୋତେ ଆଶ୍ରୟ ଦେଇଥିବା ମାଟା ବଂଶ ବୁଡ଼ିଯିବ, ତୋ ଭାଇ ବଡ ଭାଇ ପଣିଆଟା ମାଟିରେ ମିଶିଯିବ।
କହ ଜଗା, ଆମ କାମ କରିପାରିବୁ ନା କହ।
ହଁ ଜଗା, ତୁ ଆମ କାମ କରିବୁ ନା ନାହିଁ?
କହ ଜଗା, ଆମ କାମ କରିପାରିବୁ ନା କହ।
ଆରେ ତୁ କଣ ଚାହୁଁଛୁ ତୋ ବାପା ଭାଇ ମରିଯାଆନ୍ତୁ?
ତୁ କଣ ଚାହୁଁନୁ ତୋ ଭାଇଟା ପାଠ ପଢି ମଣିଷ ହବ ବୋଲି?
ହଁ ଜଗା, ତୁ ଆମ କାମ କରିବୁ ନା ନାହିଁ?
କହ ଜଗା, କହ।
ହଁ ଜଗା, ତୁ ଆମ କାମ କରିବୁ ନା ନାହିଁ?
ସାର୍, ଏବେ ଟଙ୍କା ଦିଅନ୍ତୁ ଆଜ୍ଞା।
ମୁଁ ଆପଣମାନଙ୍କ ପ୍ରସ୍ତାବରେ ରାଜି, କାହିଁକି ନା ମୋ ବୋଉ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ରହିବା ଦରକାର। ଆଉ ସେଥିପାଇଁ ମୋ ବାପା ବଞ୍ଚି ରହିବା ନିହାତି ଦରକାର। ଆଉ ମୋ ବାପା ବଞ୍ଚି ରହିବା ପାଇଁ ମୋର ଟଙ୍କା ଦରକାର। ଦିଅନ୍ତୁ ମାଲିକ, ମତେ ଟଙ୍କା ଦିଅନ୍ତୁ, ଟଙ୍କା ଦିଅନ୍ତୁ ମତେ।
ଆଜ୍ଞା ଦିଅନ୍ତୁ ସାର୍, ଟଙ୍କା ଦିଅନ୍ତୁ।
ଜମା ପାଟି କରନା, ଜମା ହଲାଚିଲା କରନା, ତାହେଲେ ତୋ ଡେଣା ଦିଟାକୁ ଏଇଠି କାଟି ଛିଡ଼େଇ। ମୋ ସାମ୍ନାକୁ ଆସିବାକୁ ଚେଷ୍ଟା କର, ମାରିଦେବେ, ମାରିଦେବି ତୋତେ ମୁଁ।
ସେଦିନ ମୋ ମୁହଁରୁ ଏତେ କଥା ଶୁଣି ସାରିଲା ପରେ ମୁଁ ଭାବିଥିଲି ତୋ ଜୀବନର କିଛି ପରିବର୍ତ୍ତନ ହେବ। ହେଲେ ମୁଁ ଏବେ ଦେଖୁଛି ତୋର ଅମଣିଷିଆ ପଣିଆଟା ବଢି ଚାଲିଛି।
ଅମଣିଷିଆ ପଣିଆଟା ମୋର ବଢି ଯାଇଛି ବେ। ମୋର ଏତେ କଥାରେ ମୁଣ୍ଡ ଖେଳିବା ଦରକାର ନାହିଁ। ଜାଣିଛୁ, ଏ ସମାଜରେ ରାମମାନଙ୍କୁ ସମସ୍ତେ ରାବଣ ବୋଲି କୁହନ୍ତି, ରାବଣକୁ କେହି ରାମ ବୋଲି କୁହନ୍ତିନି।
ପିନ୍ଧା ଲୋକମାନେ ସମସ୍ତେ ହଉଛନ୍ତି ବେଇମାନ। ମୁଁ ଦେଖି ସାରିଛି ବେ, ଜାଣି ସାରିଛି। ଚାଲ ମୋ ସହିତ।
କିଏ କୋଉଠି ଅଛ? ମୁଁ ଝିଅକୁ ବଞ୍ଚାଇବା ନେଉଛି। ମୁଁ ପୋଲିସ ଷ୍ଟେସନ ଯିବି।
ଏ କୁକୁର, କାହିଁକି ମତେ ତୁ ଏଠିକି ଉଠେଇ ଆଣିଛୁ? କାହିଁକି ତୁ ମୋର ସର୍ବନାଶ କରିବାକୁ ବସିଛୁ? ମୁଁ ତୋ ପାଖରେ କି ଦୋଷ କରିଛି?
ଦୋଷ ତୁ ତାର କରିନି ଲୋ, ଦୋଷଟା ତୁ ମୋର କରିଛୁ।
ମାଲିକ।
ଜଗା, ତୋ କାମ ସରିଗଲା, ତୁ ଏଥର ଯା।
ମାଲିକ। ଠିକ ଅଛି ମାଲିକ।
ଚାଲି ଚାଲି ଯାଅନି, ଚାଲି ଯାଅନି ତମେ।
ଏଇ, ଏବେ ମୋ କାମଟା ଶେଷ ହେଇଗଲା।
ମୋ ନାଁ ମୀନକେତନ ମହାକୁଳ, ଜାତିରେ ଗଉଡ଼। ଗାଈ ଚରେଇବା ମୋର ପେଶା ଥିଲା, କ୍ଷୀର ବିକିବା ମୋର ବେଉସା ଥିଲା।
ସାର୍ ଆମର ରାତାରାତି ବିଧାୟକ ହେଇଗଲେ, ଚାରିଆଡ଼େ ଖାତିରି ବଢିଗଲା। କିରେ, ଗାଁ ଛାଡ଼ିକି ସାର୍ଙ୍କ ପରିବାର ସବୁ ଭୁବନେଶ୍ୱର।
ଆଉ ତାପରେ ମୋ ଭାଇ ମହାଦେବ ତୋତେ ମନେ ମନେ ପ୍ରେମ କଲା, ତୁ ତା ପ୍ରେମକୁ ଅସ୍ୱୀକାର କଲୁ। ଏମିତିକି ତା ଗାଲରେ ଗୋଟାଏ ଥାପଡ଼ ମାରିଲୁ। କାହିଁକି ବେ?
ଏଥିରେ ମୋର କଣ?
କାହିଁକି ମୋ ଭାଇକି ତୁ ମାରିଲୁ? କଣ ସେ ତୋ ପାଇଁ ଯୋଗ୍ୟ ନଥିଲା ନା ତୁ ସ୍ୱର୍ଗର ଅପ୍ସରୀ ବେ?
ଏଥିରେ ମୋର କଣ ଦୋଷ ରହିଲା? ତମ ପାଇଁ ଏକ ତରଫା ପ୍ରେମ କରି ମଲା, ଏଥିରେ ମୋର କଣ ଦୋଷ ରହିଲା ମହାକୁଳ?
ଓଇ, ତତେ ଏଇଠି ବର୍ତ୍ତମାନ ମୁଁ ଜୋର ଜବରଦସ୍ତ ପ୍ରେମ କରିବି, ଦେଖିବି ମୋର କିଏ କଣ କରିବ। ଆବେ!
ନାଇଁ, ଆପଣ ସେମିତି କିଛି ଭୁଲ କରନ୍ତୁନି ଯୋଉଥିପାଇଁ ଆପଣଙ୍କ ମାନ ସମ୍ମାନ ଚାଲିଯିବ। ଏ ଝିଅକୁ ଛାଡ଼ି ଦିଅନ୍ତୁ ସାର୍। ମୁଁ ତା ବାପାଙ୍କୁ କଥା ଦେଇ ଆସିଛି, ସହି ସଲାମତ ତା ଝିଅକୁ ତା ପାଖରେ ପହଞ୍ଚେଇ ଦେବି।
ଆଜ୍ଞା, ଇଏ ଏମିତି କେମିତି ହେଲା?
ହଁ ସାର୍, ମୋ କଥା ରଖନ୍ତୁ ସାର୍। ସାର୍, ଯଦି କହୁଛନ୍ତି ଏ ଝିଅକୁ 8-10 ଥର ରେପ୍ କରନ୍ତୁ।
ଓଇ! ତୋର ଏଇ କଅଁଳିଆ ହାତଟା ମୋ ଭାଇକୁ ମାଡ଼ ମାରିଥିଲା। କଅଁଳିଆ ଖରାରେ ବୁଲିବାକୁ ମତେ ଭାରି ମଜା ଲାଗେ। ମହାନ୍ତି!
ଆଜ୍ଞା।
ମହେଶ! ଆବେ ତୁ ଯା, ବାହାରେ ଅପେକ୍ଷା କର।
ଆଜ୍ଞା।
ମୋ କାମ ସରିଗଲା ପରେ ଆକୁ ସହି ସଲାମତ ଫେରାଇ ଦବୁ। ମହାନ୍ତି, ମହେଶ, ଆରେ କୁଆଡେ ଗଲ? ଆସରେ।
ଆଜ୍ଞା।
ଆରେ ଝିଅଟାକୁ ନେଇ ତା ଘରେ ଛାଡି ଦେଇ ଆସ।
ନାଇଁ ସାର୍, ଏ ଝିଅଟାକୁ ଏଇଠି ଶେଷ କରିଦିଅନ୍ତୁ।
ନାଇଁ, ନାଇଁ ମହେଶ, ଏ ଝିଅଟା ପାଇଁ ମୋ ଭାଇ ମରିଛି। ମୋ ଭାଇ ତ ଥରେ ମରିଛି, ହେଲେ ଇଏ ବଞ୍ଚି ରହିଲେ ଜୀବନ ସାରା ମରିବ, ମରିବ, ଜୀବନ ସାରା ମରିବ।
ଏ କୁକୁର, କାହିଁକି କାହିଁକି ମୋ ଜୀବନକୁ ଏମିତି ବଳିଲା ନଈ ସୁଅରେ ଭସେଇ ଦେଲ? କାହିଁକି, କାହିଁକି?
କାହିଁକି ନା ମୋ ଭାଇଟାକୁ ତୁ ମୋ ଠାରୁ ଛଡ଼େଇ ନେଇଥିଲୁ। ଜୀବନଠୁ ଅଧିକା ଭଲ ପାଉଥିବା ଭାଇଟାକୁ ତୋର ମୃତ୍ୟୁଦଣ୍ଡ ଦେଇଥିଲୁ। ଆଉ ଆଜି ସେ ଅପରାଧର ବିଚାର କରି ମୁଁ ତତେ ଏଇ ଦଣ୍ଡ ଦେଲି ଯେ ଯୋଉ ଦଣ୍ଡ ପାଇଁ ତୋ ଜୀବନ କାହାଣୀଟା କାନ୍ଦିବ ଆଖି ଲୁଚାଇ।
ଜୀବନ ବାଟଟି ହସଡ଼ା ତ ଚାଲୁଥିବୁ ଚାଲୁଥିବୁ, ଯିବ ନାହିଁ କେବେ ଥକି। ଜୀବନ ବାଟଟି ହସଡ଼ା ତ ଚାଲୁଥିବୁ ଚାଲୁଥିବୁ, ଯିବ ନାହିଁ କେବେ ଥକି। ପାଦ ପକଳ ପଲ ଫୁଲ ବଲି, ଆଖି ଛଳ ଛଳ ଲୁହ ଝରିବଲି। ବଞ୍ଚିବାକୁ ହବ ଏବେ ନିଜଠୁ ଅଲଗା ହେଇ, ବଞ୍ଚିବାକୁ ହବ ଏବେ ନିଜଠୁ ଅଲଗା ହେଇ। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ।
ତମେ ଏଠି ଏ ପାର୍କରେ କଣ ହେଇଛି? ଏମିତି ଚୁପଚାପ ହେଇ ବସିଛ? ଏ ମାନେ କିଛି ଅସୁବିଧା ହେଇଛି ନା ତମ ଦେହ ଭଲ ନାହିଁ?
ଦେହ ନୁହେଁ, ମନ ଭଲ ନାହିଁ। ସେଇଥିପାଇଁ କିଛି ସମୟ ପାର୍କରେ କଟିବା ପାଇଁ ଚାଲି ଆସିଛି।
ଓ କଣ ହେଇଛି କୁହ ନା। ତା ଛଡ଼ା ମନରେ ଦୁଃଖ ଥିଲେ ସେ ଦୁଃଖକୁ ଅନ୍ୟ ଆଗରେ ପ୍ରକାଶ କରିଦେଲେ ମନଟା ହାଲକା ହେଇଯାଏ। କୁହ ଆମେ, କଣ ହେଇଛି ତମର?
କଣ ବା କହିବି, ସେଇ ଗୋଟିଏ କଥା, ଅର୍ଥର ଅଭାବ। ମୋ ଫର୍ମ ଫିଲ୍ଅପ୍ କରିବା ପାଇଁ ମୋ ପାଖରେ ଅର୍ଥ ନାହିଁ।
ଓ, ଏଇ ଗୋଟେ କଥା କହି ତମେ ମନ ଦୁଃଖ କରି ବସିଛ। ତମେ ଜମା ପାଇଁ ବ୍ୟସ୍ତ ହୁଅନି। ତମ ଆଡମିସନ ପାଇଁ ଯେତେ ଟଙ୍କା ଦରକାର ହବ ସବୁ ଟଙ୍କା ମୁଁ ଦେବି।
ତମେ ସିନା ଦେଇଦବ, ତମେ ଜଣେ କୋଟିପତିର ଭଉଣୀ। ହେଲେ ମୋର ଅଭାବ ଅନାଟନ ସଂସାର ଭିତରେ ମୁଁ ତମ ଟଙ୍କା ଶୁଝିବି କେମିତି?
ଟଙ୍କା ସୁଝିବା ପାଇଁ ତମେ ଏତେ ବ୍ୟସ୍ତ କାହିଁକି? ତମେ ଚାକିରି କରିସାରିଲା ପରେ ଟଙ୍କାଟା ମୁଁ ଅସୁଲ କରିନେବି, ବୁଝିପାରିଲ? କଣ ବା କିଛି ବୁଝିପାରୁନ?
ମାନେ?
ମାଉସୀ ଝିଅକୁ ଦେଖା କରିବା ପାଇଁ।
ଏ ମନୁଆ ଭାଇ, ଟିକେ ଅନେଇଲ। ତମ ମାଉସୀ ସହିତ ତମର ଦେଖା ହେଲା?
ହଁ, ଦେଖା ହେଲା, ଦେଖା ହେଲା।
ଏ ମନୁଆ ଭାଇ, ଟିକେ ଅନେଇଲ।
ହଁ, କଣ କହୁନୁ? ନାଇଁ, ଆଉ କହ।
ତମ ମାଉସୀ ତମ ପାଇଁ କଣ ଆଣିଥିଲା?
ମୋ ମାଉସୀ ଝିଅ ମୋ ପାଇଁ ଯାହା ଆଣିଥିଲା ମୁଁ ତତେ କାହିଁ କହିବି? ହେଇ ଅନେଇଲୁ, ସଞ୍ଜ ହେଲାଣି, ତୁ ଘରକୁ ଯିବୁ ଯଦି ଆ, ନହେଲେ ମୁଁ ମୋର ଚାଲିଲି, ବୁଝିଲୁ?
ମତେ ଛାଡ଼ିକି କଣ ପାଇଁ ଯାଉଛୁ କହିଲ?
ଆଉ ସଞ୍ଜ ହେଲାଣି, ପଳେଇବା ନା ଆଉ।
ତମେ ଦିଟା ଏ ପାର୍କରେ କଣ କରୁଛ କି? ଶଳା, ଏ ବୁଢା ମହାନ୍ତି କି ହାକିମ ଦେଖାଉଛ?
ମୁଁ ବା ମୋ ମାଉସୀ ଝିଅକୁ ଦେଖା କରିବା ପାଇଁ।
ହଁ, ତୋ ମାଉସୀ ଝିଅ କାଇଁ? ତୋ ମାଉସୀ ଝିଅ କଣ ଆମେରିକା ନା କଲମ୍ବିଆ ଯାଇଥିଲେ ଯେ ତାକୁ ଦେଖା କରି ତୋ ପାଦ ଧୋଇ ନେଇଗଲା?
ଏ ନାମ୍ବିଆ ଯାଇଥିଲା।
ନାମ୍ବିଆ?
ହଁ, ନାମ୍ବିଆରୁ ମୋ ପାଇଁ ଗିଫ୍ଟ ଆଣିଥିଲା, ମତେ ଦେଇକି ଚାଲିଗଲା।
ଏ ନାମ୍ବିଆରୁ ଗିଫ୍ଟ ଆଣିଛି। ଏ ମନୁଆ, ଦେଖେ ଦେଖେ କେମିତିଆ ହେଇଛି।
ନାଇଁ ନାଇଁ, ମୁଁ ତତେ କାଇଁ ଦେଖେଇବି?
ଏ ଦେଖା ଦେଖା।
ନାଇଁ ନାଇଁ, ମୁଁ ତତେ ଦେଖେଇବିନି, ଦେଖେଇବିନି।
ନାମ୍ବିଆରୁ ତୋ ମାଉସୀ ଝିଅ ଯେତେବେଳେ ଆଣିଛି,
ଏଇ ମନୁଆ ଭାଇ, ଟିକେ ଅନେଇଲ।
ଦେଖା। କହୁନୁ।
ମଉସା ଯଦି କହୁଛନ୍ତି, ଜିନିଷଟା କଣ ଦେଖେଇ ଦଉନ, ଆମେ ଆମ ବ୍ୟକ୍ତିଗତ କାମରେ ଆସିଲେ ଦେଖିଦଉନା।
ଆରେ ନାଇଁ ବେ, ଆଉ ଗୋଟେ ଅଡୁଆ ଜିନିଷ ଅଛି।
ମାଲୋ, ସେଇଟା କଣ?
ଏ ଯୋଉ ଜିନିଷ ଯଦି ଶଳା ଦେଖିବେ ସତଟାକୁ ମିଛ ଭାବିବ।
ଏ ନାଇଁ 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 ନାଇଁ।
ନାଇଁ ନାଇଁ, ମୁଁ ଦେଖେଇବିନି।
ଦେଖା।
ନାଇଁ ନାଇଁ ନାଇଁ।
ଏ ମଉସା, ତା ଭିତରେ ଅଡୁଆ ଜିନିଷ ଅଛି, ତମେ ସମ୍ଭାଳି ପାରିବନି।
ଶଳା ମଲା ମଣିଷ ରେ।
ଲାମ୍ବିଆରେ କଣ ଏସବୁ ଜିନିଷ ଫ୍ରିରେ ମିଳୁଛି ନା କଣ ବେ? ତୋ ମାଉସୀ ଝିଅ ତୋ ଆବେ ମନୁଆ, ବେ ଏଗୁଡ଼ା ତୁ ସବୁ କଣ କରିବୁ ରେ?
ହଁ, ଏଗୁଡ଼ା ନା ମୁଁ ପିନ୍ଧିବି।
ବେ ହେ ଶଳା, ଆବେ ହେ, ୟା ଭିତରେ ତୋର ଲିଙ୍ଗ ପରିବର୍ତ୍ତନ
ହେଇନି ବେ, ଆଗକୁ ହବାର ଅଛି।
ଆଉ
ଏଇଠି ମଉସା, ଟିକେ ଅନେଇଲ।
ହଁ
ଏ ମନୁଆ ଭାଇ, ତମର ସେ ଜିନିଷ ଦରକାର ନାହିଁ। ତମ ମାଉସୀ ଝିଅ ବୋଧେ ଭୁଲରେ ଦେଇ ଦେଇଛନ୍ତି।
ହଁ ହଁ
ଆଉ ଗୋଟେ କାମ କର, ସେ ଜିନିଷଟା ମତେ ଦେଇଦଉନ, ତମର କଣ ହବ?
ହଁ। ନାଇଁ।
ହଁ ହଁ, ଦେ ମାତାଲି ଦେ, ଦେ।
ମଉସା, ଟିକେ ଅନେଇଲ।
ହଁ।
ମୋର ନା ଫାଟି ଯାଇଛି।
ବେ ତୋର ମାସକୁ କେଇଟା ଫାଟୁଛି ବେ?
ଟିକେ ଅନେଇଲ। ମଉସା, ତମେ ଏମିତି ମତେ କଣ ଦେଇ ପକଉଛ ଯେ ଫାଟି ଯାଇଛି ବୋଲି ମତେ କହୁଛ?
ଏଗୁଡା କଲା ତୋତେ ହବନି।
କାଇଁ, କଣ ବଡ ସାଇଜ?
ହଁ। ଏ ମନୁଆ, ଏଗୁଡା ତ ମାତାଲିର ଦରକାର, ତାକୁ ଦେଇ।
ହଁ। କାହିଁକି? ମୁଁ ଦେବିନି।
ହଁ, ଦେଇଦେବେ।
ନାଇଁ ନାଇଁ,
ଦେ।
ମୁଁ ଦେବି, ତୁ ନେଇକି ମାତାଲି ଦବୁ। ଆରେ
ଦେ କହୁଛି।
ତୁ କଣ ମାତାଲି ପଟଉଛୁ ନା କଣ? ମୁଁ ଯଦି ନଦେବି?
ନଦେଲେ ମୁଁ ଏମଏଲଏ ସାର୍ଙ୍କୁ କହିବି।
କଣ ଯାଇକି ଏମଏଲଏ ସାର୍ଙ୍କୁ କହିବୁ?
କହିବି ମନୁଆ ମାତାଲିକି ପାର୍କରେ ଘିରି ଘିରି ଘିରି
ନାଇଁ ନାଇଁ, ତୁ ଶଳା ଆଉ ଯାଆନା ସାଡୁକୁ, ତୁ ପଛିକା ନେ।
ଦେ ମାତାଲି, ମାତାଲି, ମାତାଲି,
କଣ?
କହୁଥିଲୁ ନା ହବନି?
ହଁ।
ନେ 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 ନେ।
ମଉସା,
ପଇସା ଟାକି ସବୁ ସାରିଦଉଛୁ।
କାଇଁ, ତମର କଣ ଉଠି ପଡୁଛି?
ଏମଏଲଏ ସାର୍ଙ୍କୁ କହିବୁ, ତୁ ଶଳା ମାତାଲିକି ଡାକି ଆଣି କଣ କହୁଛୁ? ତୁ ମାତାଲିକି ନେ, ତୋ ଜିନିଷ ନେ, ସବୁ ନେ, ତୁ ଗଲୁ ରେ ବାପା। ମୁଁ କାହାକୁ ଡାକିନି, ମୁଁ ଆନି। ତୁ ଯା, ତୁ ଘରକୁ ଯା। ମାତାଲି ଖାଲି ସେ ମଉସା ମନା।
ନହେଲେ ଏଇଟା ମୁଁ ଏଇଠି ରଖିଦେନା।
ନାଇଁ ନାଇଁ ପୁରା।
ଏ ମନୁଆ ଭାଇ, ତମେ ଯଦି ହବନି, ଯାଅ।
ମାତାଲି ନେଲା, ପୁଣି ଆଣିଲି, ପୁଣି ଶଳା ମାତାଲି ନେଲା। ଏ ମୋ ମଲ୍ଲିକା ଭାଗ୍ୟରେ ଜମା ନାହିଁ ରେ।
କାହିଁକି ମନୁଆ ଭାଇ? ଦେଇଦେଲେ କଣ ସରିଯାଉଛି? କଣ ବୁଝିବ କହିଲ? ମନା କଲି ପରା ରୋଷେଇ କରିପାରିବିନି, କାହିଁକି ମତେ ବାଧ୍ୟ କରୁଛ?
ଏ ବାବା, ଏମିତି ରାଗୁଛ କାହିଁକି? ବାପା ମେଡିକାଲ ଆସିଲା, ବାପା ମେଡିକାଲ ଭଲ ହେଇକି ଆସିଲା ପରେ 50,000 ଟଙ୍କା କିଏ ଦେଇଛି ଜାଣିଛ?
କିଏ?
ସେଇ ଟଙ୍କାଟା ତା କଥା ମନ ନେଇ ପୁଣି ଚଳିବାକୁ ପଡିବ ନା?
କିଛି ନା।
ଟଙ୍କା ପରା, ମୋ ଗୁଲୁଟା ପରା। ଆଉ କଣ ରୋଷେଇ କରିଦିଅ।
ଯୋଉ 50,000 ଟଙ୍କା ଦେଇଛି ମୁଁ ମହାପୁଣ୍ୟ କରିଦେଇଛି। ଯୋଉ ତ ଟଙ୍କା।
ଆରେ ବାବା,
ତମେ ବୁଝୁନା କାହିଁକି କହିଲ? କାଲି ରାତିରୁ ମଦ ପିଇ ଦେଇ ଆସି ଏମିତି ଦୁଷ୍ଟାମି କଲ ଯେ ଓହୋ, ଦେହ ହାତ ଦରଜରୁ ଉଠୁନି। ନା ବାବା ନା, ମୁଁ ରୋଷେଇ କରିପାରିବିନି। ତମ ଯଦି ଇଚ୍ଛା ହଉଛି ତମେ ନିଜେ ଯାଇ ରୋଷେଇ କରିଦିଅ।
ଆରେ ଏଇ କଥା? ଆରେ ଗୋଡ ହାତ ଘଷିଦେଲେ ସେଗୁଡ଼ା ସବୁ ଭଲ ହେଇଯିବ।
ବଳ ପାଉନି ଜମା।
ମୀରା।
କିଛି
ଶୁଣ, ତମେ ଏଠି ବସୁନ, ମୁଁ ତମ ଦି ହାତ ଗୋଡ ହାତ ଘଷିଦେଲେ ନା ତମର ପୁରା ଝାଳ ବାହାରିବ। ରୋଷେଇ କରିବନି କଣ? କଣ ପାହାଡ ଚଢିବାକୁ ଇଚ୍ଛା ହବ?
ଏଇ, ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ? ସ୍ୱାମୀ ହେଇକିରି ସ୍ତ୍ରୀର ଗୋଡ ଘଷିବ? ଆଁ? ସବୁ ଯାକ ପାପ ମୋ ଉପରେ ଅଜାଡି ଦବ।
ମାନେ?
ମାନେ ତମ ବାପା ବୋଉଙ୍କ ଆଖିରେ ଯଦି ଏ କଥା ଦେଖିବାକୁ ଯିବ ନା, ସବୁ ସରିଲା।
ଆରେ ବାବା, ବାପା ମା କାଇଁ ଜାଣିବେ କହିଲ? ହଁ, ଆସ ଆସ।
ସେ ଟୋକାଟାକୁ କହୁନା, ସିଏ ମୋ ଗୋଡ ଘଷିଦବ।
ତମେ ଠିକ କରିଛନ୍ତି ନା?
ହଁ, ତାକୁ କୁହ।
ପ୍ରସ୍ତାବଟା କିନ୍ତୁ ଠିକ ଭୁଲ। ଆରେ ଓଇ, ତତେ ଡାକୁଛି, ତତେ। ମତେ ଡାକୁଛ? ହଁ ହଁ। ଚୁପ। କଣ କହିଲୁ? ଆଜ୍ଞା କହିପାରୁନି? ହଁ, କହିଲା କଣ କହିଲୁ? ଶୁଣ, ମୀରାର ଗୋଡଟା ବିନ୍ଧୁଛି, ଗଲୁ ତାକୁ ଟିକେ ବଡି କରିଦେ। ଭୁଲ ହେଇଯିବ। ଆରେ ସବୁ ଭୁଲ ହେଇଯିବ, ଭୁଲ ହେଇଯିବ ପୁରାଣ। ତା ଛଡ଼ା କିଏ ଜାଣୁ ନ ଜାଣୁ ଏ ସବୁ ଯାକ ଭୁଲ ହେଇଯିବ, ଭୁଲ ହେଇଯିବ ସବୁ।
ଏ, କାଇଁ ଗୋଟେ ଭାଉ ଦେଖଉଛ? ଆଁ? କାଇଁ ଦେଖଉଛ ଏମିତି? କହିଲେ ଗୋଡ ଘଷିଦବ ବୋଲି ମତେ ଗୋଟେ ଭାଇ ଲୋକ। ଯଦି ଗୋଡ ନ ଘଷୁନା ତା ନହେଲେ ମୁଁ ତତେ
କଣ ମାରିବ ମତେ? ଦେଖ ମେମସା, ମିଛରେ ହଉ କି ସତରେ ହଉ, ଆମେ ହଉଛେ ଦେଢ଼ୁଶୁର ଭାଇ ବୋହୂ। ଏ ଦେଢ଼ୁଶୁର ଭାଇ ବୋହୂ ସମ୍ପର୍କଟାକୁ ତମେ କି ମୁଁ କି ସ୍ୱୟଂ ଭଗବାନ ଚାହିଁଲେ ବି ଅଲଗା କରିପାରିବେ। ତମେ ଗୋଡ଼ ଘଷିବା କଥା କହି ଯାହା ପାପ କରୁଛ, ମତେ ବି ଶେଷରେ ତମେ ମହାପାପୀରେ ସଜେଇବ। ଠିକ ଅଛି, ତମର ଯଦି ଏଇ ଇଚ୍ଛା ତାହେଲେ ଆସ, ମୁଁ ତମ ଗୋଡ଼ ଘଷିଦେବି।
ଏଇଠି ଠିଆ ହୋ। ଆରେ ଜଗାକୁ ଏ ପ୍ରସ୍ତାବ ଦବା ପୂର୍ବରୁ ତୁ ମୂକ ହେଇଗଲୁନୁ? ଜଗା ତ ବଡ ଭାଇ, ତୋ ସ୍ତ୍ରୀର ଦେଢଶୁର ସେ। ଭାଇ ବୋଉ ଦେଢଶୁର ସମ୍ପର୍କ ତୁ କଣ ଜାଣିନୁ? ବଡ ଦେଉଳରେ ରତ୍ନ ସିଂହାସନ ଉପରେ ବଡ ଭାଇ ବଳଭଦ୍ର ବସିଛନ୍ତି, ଲକ୍ଷ୍ମୀ ମହାପ୍ରଭୁ ଲକ୍ଷ୍ମୀ ନିବାସରେ ରହୁଛନ୍ତି।
ବାପା, ମୁଁ ଦେଖୁଛି ଆପଣ ମେଡିକାଲରୁ ଫେରିବା ପରେ ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି। ମୁଁ ମାନୁଛି ବଳଭଦ୍ର ଜଗନ୍ନାଥଙ୍କର ସାନ ଭାଇ ବୋଲି ଲକ୍ଷ୍ମୀ ମା ତାଙ୍କୁ ସମ୍ମାନ ଦଉଥିଲେ। ତା ଛଡ଼ା ଏ ଟୋକାଟା ଆମ ବଂଶର ନା ରକ୍ତର ଯେ ମୁଁ ତାକୁ ସମ୍ମାନ ଦେବି?
ବୋହୂ!
ଆରେ ମୋ ଗୋଡ଼ ଘସ।
ଦେଢ଼ଶୁର ନାଁ ଧରି ଡାକୁଛ, ତମକୁ ଧର୍ମ ସହିବନି।
ହଁ, ତମେ ମୋ ସ୍ତ୍ରୀକୁ ଅପମାନ ଦଉଛ। ତମେ ବାପ ନା ଗୋଟେ ବେଇମାନ? ଏ ମନୋଜ, ଆରେ ତୋ ବାପାଙ୍କ ଉପରେ ତୁ ହାତ ଉଠେଇ ସାହସ କଲୁ କେମିତି? ଆରେ ଇଏ ହଉଛି ତୋ ବାପା। ଏଇ ମନୋଜ, ଯା ବାପାଙ୍କୁ ମାଗିଦେ। ଆବେ ଚାଲ ବେ। ଆବେ ଶୁଣ, ଚୁପଚାପ ଗୋଡ଼ ଘସ, ତା ନହେଲେ ମୁଁ ଏ ଘର ଛାଡ଼ି। ମନୋଜ, ତୁ ସେମିତି
କିଏ ତୋତେ ଅଟକଉଛି? ଏବେ ଘର ଛାଡି ପଳେଇ ଯା।
ଠିକ ଅଛି, ମୁଁ ଏବେ ଘର ଛାଡ଼ି ଯାଉଛି। ନାଇଁ, ମୁଁ ତ ଘର ଛାଡ଼ି ଯାଏ ନା। ମୁଁ ତୋତେ କଥା ଦଉଛି, ମୁଁ ବୋଉମାକୁ ଗୋଡ଼ ଘଷିଦେବି, ଘଷିଦେବି ମୁଁ।
ନାଇଁ ଜଗା, ନାଇଁ, ତୁ ବୋଉମାଙ୍କ ଗୋଡ଼ ଘଷି ପାରିବୁନି।
ମନା କରନି ବାପା, ମନା କରନି। ମୁଁ ଯଦି ବୋଉମାକୁ ଗୋଡ଼ ନ ଘଷିବି, ତାହେଲେ ଏ ଘରେ ସମସ୍ୟାଟା ଆହୁରି ବଢିଯିବ।
ଆରେ ସବୁ ସମସ୍ୟାର ସମାଧାନ ମୁଁ କରିବି, କାରଣ ମୁଁ ହଉଛି ଘରର ମୁରବୀ।
ଆପଣ ସମାଧାନ କରିବେ?
ତମକୁ ଏ ଘରକୁ ବୋହୂ କରି ଆଣିବା ବେଳେ ବେଦୀ ଉପରେ ତମ ବାପାଙ୍କୁ ମୁଁ କଥା ଦେଇଥିଲି, ମୁଁ ତମକୁ ବୋହୂ ନୁହଁ, ମୋ ଘରକୁ ଝିଅ କରି ନେବି। ଏବେ ମୁଁ ଜଣେ ଶ୍ୱଶୁର ହିସାବରେ ନୁହେଁ, ଗୋଟେ ଝିଅର ବାପ ହିସାବରେ ମୁଁ କହୁଛି, ଦେଖା ବୋହୂ, ତମ ଗୋଡ଼ ଦେଖା, ମୁଁ ଘଷି ଦେବି।
ନା।
ଦେଖା ବୋହୂ, ତମ ଗୋଡ଼ ଦେଖା, ମୁଁ ଘଷି ଦେବି।
ମନା କଲି ନା, ମୁଁ ଜିଦ୍ କରୁଛି ମାନେ ଏ ଜଗା ମୋ ଗୋଡ଼ ଘଷିବ। ଏ ଜଗା, ମୋ ଗୋଡ଼ ଘଷିବେ।
ଠିକ ଅଛି ମାମା।
ମୋ ଗୋଡ଼ ଘଷ।
ହଁ, ମୁଁ ତମ ଗୋଡ଼ ଘଷିଦେବି।
ନାଇଁ ଜଗା, ନାଇଁ।
ବାପା, ତମେ ମନା କରନି ବାପା, ମନା କରନି। କିଛି ସମୟ ତ ପାଟିକି ତମେ ବନ୍ଦ କରିଦିଅ, ତମ ପାଟିକି ତମେ ଚୁପ୍ କରିଦିଅ। ମନା କରିନି ବାପା, ତମକୁ ମୋର
ଜଗା!
କାହିଁକି? ଯା।
ଜୀବନ ବାଟଟି ଖସଡ଼ା ତ ହୁଏ, ଚାଲୁଥିବୁ ଚାଲୁଥିବୁ, ଯିବୁ ନାହିଁ କେବେ ଥକି। ଜୀବନ ବାଟଟି ଖସଡ଼ା ତ ହୁଏ, ଚାଲୁଥିବୁ ଚାଲୁଥିବୁ, ଯିବୁ ନାହିଁ କେବେ ଥକି। ଆଜି ହବ ଛଳ ଛଳ ବଞ୍ଚିବାକୁ ନିଜଠୁ ଅଲଗା ହେଇ, ବଞ୍ଚିବାକୁ ନିଜଠୁ ଅଲଗା ହେଇ।
ଡାକରା ମତେ ବୋଉ ବୋଲି। ମୁଁ ତୋତେ ଏଠିକି ଠାକୁର ହବାକୁ ଆଣିଥିଲି ଜଗା, କିନ୍ତୁ କୁକୁର ହବାକୁ ନୁହେଁ। ଆବେ ଏଇଟା ଗୋଟାଏ ଅମଣିଷଟାଏ, ତାରି କଥାରେ ତୁ ତା ସ୍ତ୍ରୀର ଗୋଡ଼ ମୋଡୁଛୁ? ଏଇ ଅମଣିଷଟା କଥାରେ?
ବୋଉ, କଣ କହିଲୁ? ମୁଁ ଅମଣିଷ?
ହଁ, ତୁ ଗୋଟାଏ ଅମଣିଷ। ଚୁପ୍! ଆବେ ତୋର ଯଦି ଟିକେ ମଣିଷ ଗନ୍ଧ ଥାନ୍ତା, ତାହେଲେ ଯୋଉ ଭାଇ ପାଖରୁ ହଜାର ହଜାର ଟଙ୍କା ଗଣି ନେଇଛୁ, ସେଇ ଭାଇକୁ ତୁ ତୋ ସ୍ତ୍ରୀର ଗୋଡ଼ ଘଷିବାକୁ କହିବୁ।
ମୁଁ ଜାଣୁଛି ପରା, କଥାଟାକୁ ନେଇ ତମେ ସେଇଠି କେଞ୍ଚି ଦବ। କେଇଟା ଟଙ୍କା ଦେଇଛୁ ବୋଲି ତାକୁ ଦେଢ଼ଶୁର ଆସନରେ ବସେଇକି ପୂଜା କରିବି।
କଣ ତମେ ପୂଜା କରିବା ଉଚିତ?
କାହିଁକି?
କାହିଁକି ନା ସେ ତମ ପାଇଁ ଦେବତା।
ଦେବତା?
ହଁ, ଏଇ ଜଗା ଯଦି ଟଙ୍କା ଦେଇନଥାନ୍ତା, ତାହେଲେ ତମର ଏଇ ଅଯୋଗ୍ୟ ସ୍ୱାମୀ ବାକି ଟଙ୍କା ପାଇଁ ସବୁ ଛକରେ ବନ୍ଧା ହେଇଥାନ୍ତା।
ବାବା, ଗୋଟିଏ ପର ପୁଅ ପାଇଁ ତମେ ଆମକୁ କଦର୍ଯ୍ୟ କଥା କହୁଛ।
ଚୁପ୍ କର, ଚୁପ୍ କର ତୁ। ଜଗାକୁ ପର ବୋଲି କହି ନିଜେ ନିଜର ହବାକୁ ଚେଷ୍ଟା କରନା, କାରଣ ଆମେ ଭଲ ଭାବରେ ଜାଣି ସାରିଲୁଣି ପର କିଏ ଆଉ ନିଜର କିଏ।
ଆପଣ ତାହେଲେ ଜାଣି ସାରିଲେଣି ଆମେ ମାନେ ହଉଛୁ ପର।
ପାଟି ଚୁପ୍!
କାହିଁକି?
ଏକଦମ ପାଟି ଚୁପ୍!
କାହିଁକି ଚୁପ୍ କରିବି?
ତମ ଭଳି ସଂସ୍କାରହୀନ ବୋହୂ ପାଖରୁ ମୁଁ ପଦୁଟିଏ ଶୁଣିବାକୁ ଚାହେଁ ନା। ଏଇ, ତମ ଦି ଜଣଙ୍କୁ ମୁଁ ସାବଧାନ କରିଦଉଛି, ଭବିଷ୍ୟତରେ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ।
ଏ ଘରର ଭବିଷ୍ୟତ ପାଇଁ ମୁଁ କଥା କହିବି, ବୁଝିଲେ? ଏ ଘରେ ମୁଁ କଥା କହିବି। ଏ ଘରେ କଥା କହିବା ମୋ ଜାତକରେ ଅଛି। ଏ ଅବତରଣ ମାନେ ଘରେ କାହିଁକି ଚଢ଼ି ମ ଆସ।
ଆମ
ହେଇଗଲା ତ ମନ ଶାନ୍ତି, ପାଇଗଲୁ ତ ସଫଳତାର ଫଳ, ପାଇଗଲୁ ତ।
ବୋଉ, ହ୍ୟାଲୋ, ଆମ୍ବଟା ଯେତେ ଖଟା ହେଲେ ବି ମୁଁ ସହିଯିବି ଲୋ ବୋଉ, ସହିଯିବି ମୁଁ। କାହିଁକି ନା ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ବାପା ମାଙ୍କ ଦେହରେ ଟିକେ ବି କଳଙ୍କ ଲାଗିବାକୁ ଦେବିନି, ଲାଗିବାକୁ ଦେବିନି, ଲାଗିବାକୁ ଦେବିନି।
ବୋଉ।
ମାନସ, ତୋ ସାଙ୍ଗରେ ଏ ଝିଅ କିଏ? ପୁଣି ବାହା ବେଶରେ ସେ ତୋ ସାଙ୍ଗରେ କାହିଁକି ଆସିଛି?
ବୋଉ, ଇଏ ହଉଛି ମୀନାକ୍ଷୀ, ବିଧାୟକ ମୀନକେତନ ମହାକୁଡ଼ଙ୍କ ଭଉଣୀ। ମୁଁ ଆଜି ତାକୁ ମନ୍ଦିରରେ ବିବାହ କରିଛି।
ଲାଜ ଲାଗୁନି? ଲାଜ ଲାଗୁନି ତୋତେ? ଆରେ ଏଇ, ଆମେ ବୁଢା ବୁଢୀ ଦିଟା ବଞ୍ଚି ଥାଉ ଥାଉ ତୁ ଏକାଥରେ ବାହା ହେଇ ବୋହୂ ଧରି ଘରେ ଆସିଲା।
ଓହୋ, କୋଉ ଭୁଲ କାମଟା ସେ କରି ପକେଇଲା କହୁନ? ଏଇ ବୟସରେ ତା ଭଳି ଗୋଟେ ଯୋଗ୍ୟ ପୁଅ ପାଇଁ ତମେ କଣ ଗୋଟେ ଭଲ ପାତ୍ରୀ ଯୋଗାଡ଼ କରିପାରିଥାନ୍ତ?
ଯୁଗ ବଦଳି ଯାଇଛି ମମତା, ଯୁଗ ବଦଳି ଯାଇଛି। ଆଜିକାଲିର ପୁଅ ଝିଅମାନେ ବାପ ମାକୁ ପଚାରି କାମ କରିବାର ସମୟଟା ବଦଳି ଯାଇଛି। ପିଲାମାନେ କଣ କରିବେ ତା ହିସାବ ବାପ ମାଙ୍କ ପାଖରେ ରହୁନି, ବରଂ ବାପ ମା କଣ କରିବେ ସେ ହିସାବଟା ପିଲାମାନଙ୍କ ପାଖରେ ରହୁଛି। ପିଲାମାନେ କେତେ ଟଙ୍କା ରୋଜଗାର କରିବେ ସେ ହିସାବ ବାପ ମା ଜାଣିବେନି, ବରଂ ବୁଢା ବାପାଟା କେତେ ଟଙ୍କା ପେନସନ ପାଉଛି, ମା ନାଁରେ କେତେ ସମ୍ପତ୍ତି ଅଛି, କେତେ ବ୍ୟାଙ୍କ ବାଲାନ୍ସ ଅଛି, ପିଲାମାନଙ୍କର ଏକଥା ଜାଣିବା ନିହାତି ଦରକାର।
ଦେଖନ୍ତୁ, ମାନୁଛି ଆମେ ଭୁଲ କରିଦେଇଛୁ, ଯୋଉ ଭୁଲର କି କ୍ଷମା ନାହିଁ। ହେଲେ ଆପଣଙ୍କ ପାଖରେ ତ ବଡ଼ ପୁଅ ଅଛି, ସେଇ ଦୃଷ୍ଟିରୁ ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ମତେ ବିଶ୍ୱାସ କର ଲୋ ବୋଉ, କଲେଜରେ ପାଠ ପଢିଲା ବେଳେ ମୁଁ ମୀନାକ୍ଷୀକୁ ମନେ ମନେ ଭଲ ପାଉଥିଲି ଆଉ ତାକୁ ବିବାହ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲି। ହେଲେ ସେ ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା। ଆଜି ପାର୍କରେ ବୁଲୁ ବୁଲୁ ତା ସହିତ ମୋର ଦେଖା ହେଲା ଆଉ ସେ ମୋତେ ବିବାହ କରିବା ପାଇଁ ପ୍ରସ୍ତାବ ଦେଲା। ମନା କରିପାରିଲିନି ଲୋ ବୋଉ, ସେଇଥିପାଇଁ ରାଧାକୃଷ୍ଣ ମନ୍ଦିରରେ ବିବାହ ହେଇ ଆମେ ଘରକୁ ଆସିଛୁ।
ଦେଖନ୍ତୁ, ଘରକୁ ଯାଇ କଥା ପକେଇଥିଲେ ହୁଏତ ଆମ ବାହାଘର କର୍ତ୍ତବ୍ୟରେ ଆମେ କେବେ ବି ହେଲେ ଅବହେଳା କରିନଥାନ୍ତୁ। ହେଲେ ମୋ ଭାଇ ଏ ପ୍ରସ୍ତାବରେ କେବେ ବି ହେଲେ ରାଜି ହେଇନଥାନ୍ତେ। ସେଥିପାଇଁ ଆମେ ହଠାତ୍ ବାହା ହେବା ପାଇଁ ନିଷ୍ପତ୍ତି ନେଇଗଲୁ।
ବାହା ତ ହେଇଗଲ, ମୋ ଘରକୁ ଆସିଲ କାହିଁକି? ବାହାରେ କୋଉଠି ଘର ଭଡା ନେଇ ରହିଗଲ।
ଦେଖ ବାପା,
ବାହାରେ ଯା, ବାହାରେ ଯା ମୋ ଘରୁ। ଯେତେ ଶୀଘ୍ର ପାରୁଛ ତୋ ସ୍ତ୍ରୀକୁ ସାଙ୍ଗରେ ଧରି ମୋ ଘର ଛାଡି ଚାଲି।
ବାପା, ଦେଖ ବାପା, ବୋଉ କେମିତି ଆମକୁ ଘରୁ ବାହାର କରିଦଉଛି।
ତୋ ବୋଉ ଠିକ କହିଛି। ତମ ଭଳି ଅଯୋଗ୍ୟ ପୁଅର ବାପ ମା ହବା ଆମ ପାଇଁ ଅଭିଶାପ। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା, ଚାଲିଯା ତୁ।
ନାଇଁ, ସେମାନେ ଏଇ ଘରେ ରହିବେ।
ଏ କଥା କହିବାକୁ ତୁ କିଏ?
ମୁଁ ଆଉ ତ ବଡ ପୁଅ। ଏ ବୋଉ, ବାପା ମା ମାନେ ବୁଢା ବୁଢୀ ହେଇଗଲା ପରେ ଘରର ସବୁ ଦାୟିତ୍ୱ ବଡ ପୁଅ ନେଇଥାଏ। ଆଉ ତୁ ଯେତେବେଳେ ମତେ ବଡ ପୁଅ ଆସନରେ ବସେଇ ସାରିଛୁ, ଏ ନିଷ୍ପତ୍ତି ନେବାର ଅଧିକାର ତୁ ମତେ ବଞ୍ଚିତ କରୁଛୁ କାହିଁକି?
ଜଗା,
ଏଇଟା ହଉଛି ମୋ ନିଷ୍ପତ୍ତି, ସେ ଦି ଜଣ ଯାକ ଏଇ ଘରେ ରହିବେ।
ଜଗା,
ମନା କରିନି ବାପା, ତମକୁ ମୋ ରାଣ।
ଏ ଜଗା, ଆମେ ବୁଢା ବୁଢୀ ଦିଟା।
ବନ୍ଦାପନା ଥାଳି ସଜାଡ଼ି ଆଣି ପୁଅ ବୋହୂକୁ ବନ୍ଦାପନା କରି ନେବ। ଚାଲ ମମତା, ଚାଲ।
ଏଇ ମାନସ, ଆଉ କଣ ଭାବୁଛୁ? ତୋର ଜମା ବ୍ୟସ୍ତ ହବା ଦରକାର ନାହିଁ। ଇଆଡ଼େ ଇଆଡ଼େ, ତୁ ଜମା ବ୍ୟସ୍ତ ହନା। ଯେପର୍ଯ୍ୟନ୍ତ ମୁଁ ଅଛି ତୋର କିଛି ବି ଅସୁବିଧା ହବନି। ଦେଖ ମାନସ, ଜୀବନ ରାସ୍ତାରେ ଚାଲୁ ଚାଲୁ ଯେ ତୋ ରଥ ଚକଟା କୋଉଠି ମାଟି ତଳେ ଦବିଯାଏ, ମୁଁ ତ ବଡ ଭାଇ ତୋତେ କଥା ଦଉଛି, ସେଇ ଚକା ତଳେ ମୁଁ ଶୋଇଯାଇ ମୋ ପିଠି ଉପରେ ତୋ ରଥ ଚକାଟାକୁ ଆଗକୁ ନେଇଯିବି।
ମୁଁ ଦେଖୁଛି ଭାଇ, ଆଉ ଆଜି ଅନୁଭବ ମଧ୍ୟ କରୁଛି।
କଣ?
ନିଜ ମା ପେଟର ଭାଇ ବି ଥିଲେ ନିଜ ଭାଇ ପ୍ରତି ଏମିତି କରିନଥାନ୍ତେ। ମୋ ଜୀବନକୁ ସୁଖମୟ କରିବା ପାଇଁ ତମେ ଘରକୁ ଆସିଛ ଭାଇ।
ଜମା ବ୍ୟସ୍ତ ହନା। ତୋର କିଛି ଅସୁବିଧା ହବନି, କିଛି ଅସୁବିଧା ହବନି। ଯା।
ତମେ ନଥିଲେ ମୋ ଜୀବନ କାହାଣୀଟା ଆଜି ଆଖି ଲୁଚେଇ ଲୁଚେଇ କାନ୍ଦିଥାନ୍ତା।
ଏଇ!
ଆଖି ଲୁଚେଇ ଲୁଚେଇ।
ଏଇ ମାନସ!
କାହାଣୀ କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ଭାଇ ଆପଣଙ୍କର ଏତେ ପ୍ରଶଂସା କରିସାରିଲା ପରେ ମୋର ବି ଆପଣଙ୍କ ପାଦ ଧୂଳି ନେବାକୁ ଇଚ୍ଛା ହଉଛି।
ମେମ୍ ସାହେବ।
ମନା କରନ୍ତୁନି, ଆପଣଙ୍କ ପାଦ ଧୂଳି ଦିଅନ୍ତୁ। ଯେତେ ଯାହା ହେଲେ ବି ଆପଣ ପରା ମୋ ଦେଢ଼ଶୁର।
ନାଇଁ।
ବ୍ୟବସାୟ ନୁହେଁ, ସାନ ବୋହୂ ବୋଲି ଡାକ। ଭାବିଛ ତମ ସାନ ଭାଇକୁ ବାହା ହେଇ ମୁଇଁ ସାନ ବୋହୂ ହେଇ ରହିବା ପାଇଁ ଆସିଛି? ନା, ବରଂ ଆସିଛି ପ୍ରତିଶୋଧ ନେବା ପାଇଁ। ସେଦିନ ମୁଁ ତମକୁ କହିଥିଲି ନା, ଉର୍ବଶୀର ପ୍ରେମକୁ ଫାଙ୍କି ଦେଇ ଅର୍ଜୁନ ବୃହନ୍ନଳା ସାଜିଥିଲେ। ଆଜିଠୁ ମୁଁ ତମକୁ ବୃହନ୍ନଳା ସଜେଇବି। ହଁ, ତମେ ଚଳିବ, ତମେ ଚଳିବ, ତମ ସାନ ଭାଇ ଚଳିବ, ଆଉ ତମକୁ ଚଳେଇବି ମୁଁ। ଅପେକ୍ଷା କର, just wait the last.
ନାଇଁ ମେମ୍ ସାହେବ, ତମେ ସେ ଭୁଲ କରନି ମେମ୍ ସାହେବ, ତମେ ସେ ଭୁଲ କରନି। ଯଦି ପ୍ରତିଶୋଧ ନେବାର ଅଛି ତାହେଲେ ମୋ ଉପରେ ପ୍ରତିଶୋଧ ନିଅ। ଯଦି ମତେ ଘୃଣା କରିବାର ଅଛି ତାହେଲେ ଘୃଣାର ଛେପ ମୋ ଉପରେ ପକାଇ ଦିଅ। ହେଲେ ତମେ ସେ ଭୁଲ କରନି, ସେ ଭୁଲ କରନି। ମୁଁ ତମ ଗୋଡ଼ ତଳେ ପଡୁଛି।
ଜୀବନକୁ ଛୁରି ଛୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଲହରେ ମିଳେନା ଜୀବନ ଏଠି। ମମତାକୁ ଛୁରି ଛୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଲହରେ ମିଳେନା ଜୀବନ ଏଠି। ବାଟ ପଲ ପଲ ବୋଲ ମନି ଆଖି ହବ ଚଳ ଚଳ ଲୁହ ଝରି ମନି, ବଞ୍ଚିବାକୁ ହବ ଏବେ ନିଜକୁ ଅଲଗା ହେଇ, ବଞ୍ଚିବାକୁ ହବ ଏବେ ନିଜକୁ ଅଲଗା ହେଇ। କାହାଣୀ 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 କାନ୍ଦୁଛି ଆଖି ଲୁଚି, କାହାଣୀ କାନ୍ଦୁଛି ଆଖି ଲୁଚି କାନ୍ଦୁଛି ଆଖି ଲୁଚି, କାହାଣୀ କାନ୍ଦୁଛି।
ସାର୍, ସାର୍, ଆମ କଥା ଟିକେ ଶୁଣନ୍ତୁ ସାର୍।
ଆଜ୍ଞା, ଯାହା ତ ହବାର ଥିଲା ହେଇଗଲାଣି। ଏମିତି ଦିନ ରାତି ବସି ମନ ଦୁଃଖରେ ମଦ ପିଇଲେ ମୀନାକ୍ଷୀ ଦିଦି କଣ ଆମର ଘରକୁ ଆଉ ଫେରି ଆସିବେ?
ଆମେ ଯଦି ବଳପୂର୍ବକ ତାକୁ ଏ ଘରକୁ ଫେରେଇ ଆଣିବା, ତାହେଲେ ଆପଣଙ୍କ ରାଜନୀତି କ୍ୟାରିୟର ଉପରେ ପ୍ରଭାବ ପଡ଼ିପାରେ ସାର୍।
କଥା ମୁଁ ବୁଝୁଛି ମହେଶ, ହେଲେ ମନଟା ମୋର ବୁଝୁନି। ଏଡ଼ିକି ଟିକିଏ ହେଇଥିଲା ସେ, କୋଳେଇ କାଖେଇ ତାକୁ ଏଡ଼ୁଠୁ ଏଡ଼ିଟି କରିଥିଲି, ଅଥଚ ସେ ଆଜି ଗୋଟେ ଥାର୍ଡ ଗ୍ରେଡ ଘରକୁ ବୋହୂ ହେଇ ଚାଲିଗଲା। ଇଚ୍ଛା ହଉଛି ସେ ଦି ଜଣଙ୍କୁ ସୁଟ୍ କରିଦିଅନ୍ତି।
ଆଜ୍ଞା, ପିଲାଟି ଦିନରୁ ସେମିତିକା ଝିଅ ସିଏ ନୁହନ୍ତି। ସେ ଗୋଟେ ବାଜେ ପୁଅକୁ ଭଲ ପାଇ ବାହା ହେଇ ଚାଲିଗଲା ନାହିଁ ଯେ, ମତେ ଲାଗୁଛି ଏ କଥାର ଗୋଟେ କିଛି କେ ଅଛି।
ହଁ ସାର୍, କଥାରେ ଗୋଟେ କେ ଅଛି।
ମାନେ?
ଆଜ୍ଞା, ଇଆଡ଼େ କିଏ ଆସିଲାଣି ଆଉ।
ସାର୍, ଏ ଲାଗୁଛି ମୀନାକ୍ଷୀ ଦିଦିକୁ କିଏ ଗୁଳି ଫୁଳି କରିଦେଇଛନ୍ତି ନା କଣ?
What? ଗୁଳି?
ହଁ ସାର୍, ସେଇଆ ଲାଗୁଛି ସାର୍।
ଆରେ ମୋନାଲିସା, ତୁ ପୁଣି କୁଆଡ଼େ ଆସିଛୁ?
କାହିଁକି ନା ମୁଁ ଏବେ ଅନ୍ତଃସତ୍ତ୍ୱା।
ଅନ୍ତଃସତ୍ତ୍ୱା?
ହଁ, କିଏ ମୋ ସହିତ ସମ୍ପର୍କ ରଖି ଠକି ଦେଇଛି ମତେ।
ତାହେଲେ କୁହ, ସେ ଲୋକଟା କିଏ? ମୁଁ ତାକୁ ଏଇଠି ଘାଣ୍ଟି ଦେବି।
ହଉ, ଆପଣଙ୍କର କିଛି କରିବା ଦରକାର ନାହିଁ। ଯାହା କରିବେ ଏ ଅଞ୍ଚଳର ବିଧାୟକ ମୀନକେତନ ମହାପାତ୍ର।
ଆଉ ମୁଁ କଣ କରିବି?
ହଁ, ଆପଣ ମତେ ନ୍ୟାୟ ଦେବେ।
ସାର୍ ଆମର ନିଶ୍ଚୟ ନ୍ୟାୟ ଦେବେ। ନା, ସାର୍ ପୁରା ଆମର ନ୍ୟାୟର ଅବତାର। ଏ କହିଲୁ କହିଲୁ ବା, କିଏ ସେ ଟୋକା ଯିଏ ତତେ ଗଣସରକାର କରି ଛାଡ଼ି?
ତା ନାଁଟା କଣ ମତେ ନିହାତି କହିବାକୁ ପଡିବ?
ଆଉ ନ କହିଲେ ଆମେ ଜାଣିବୁ କେମିତି ସେ ଅପରାଧୀ ଜଣକ କିଏ ବୋଲି?
ସେ ଅପରାଧୀ ଜଣକ ହଉଛନ୍ତି
ଟୋକାର ନାଁ କହୁଛୁ ନା ଦିଗ ଚିହ୍ନ ଭାଇ?
ଇଏ ମୋ ଆଡକୁ ହାତ ଉଠେଇବାର ମାନେ?
କାହିଁକି ନା ମୁଁ ଏବେ ମେଡିକାଲରୁ ଫେରିଲି। ଏଇଟା ହଉଛି ସେ ମେଡିକାଲ ରିପୋର୍ଟ।
ସାର୍, ଦେଖିଲେ ସେ ରିପୋର୍ଟରେ କଣ ଲେଖା ହେଇଛି?
ଆରେ ହସ ହସ ରେ ବାତେ।
ଇରେ, ସାର୍ ଆମର ନେତା ବୋଲି ଇଏ।
ହଁ, ସେଇଆ ମହାନ୍ତି, ଇଏ ମୋ ମୁଣ୍ଡରେ ଅଠା ପଡ଼ିବାକୁ ବାହାରିଛି ନୁହେଁ ଆଉ କଣ? ହ୍ୟାଲୋ, ଏଇ ଆଉ ବଢିଆ ହେଲା, ଆଉ ତୁ ତ ମା ହେଇଗଲୁ, ମୁଁ ବାପା ହେଇଗଲି।
ମତେ ବିଶ୍ୱାସ କର ମୀନକେତନ, ମୋ ଗର୍ଭରେ ଯୋଉ ସନ୍ତାନ ବଢୁଛି ସେଦିନ ସେ ସମ୍ପର୍କରୁ ସୃଷ୍ଟି ହେଇଛି।
ତାହେଲେ ଭଲ ହେଲା, ଭଲ ହେଲା, ଭଲ ହେଲା। ତାକୁ ଜନ୍ମ କର, ବଡ କର, ତୁ ମା ହେଇ ରହିବୁ ଆଉ ମୁଁ ବି ବାପା ହେଇ ରହିବି। ମୁଁ ଜାଣିବି ଗୋପରେ ମୋର ଗୋଟା କହ୍ନେଇ ବଢୁଛି।
ଯୋଉଥିପାଇଁ କି ମୁଁ ଆଜି ମା ନଇ ମା ହେବାକୁ ଯାଉଛି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମତେ ସ୍ତ୍ରୀର ମର୍ଯ୍ୟାଦା ଦିଅ।
ସ୍ତ୍ରୀର ମର୍ଯ୍ୟାଦା? କଣ କହିଲୁ, କଣ କହିଲୁ, କଣ କହିଲୁ? ସ୍ତ୍ରୀର ମର୍ଯ୍ୟାଦା? ମହେଶ।
ସାର୍।
ମହାନ୍ତି। ଆରେ କେତେ ଜଣଙ୍କୁ ମୁଁ ସ୍ତ୍ରୀର ମର୍ଯ୍ୟାଦା ଦେବି ରେ? ଏ ସହର ସାରା ଯେତେ କୁଆରୀ ମା, ଏ ସବୁ ପୁରା ମୋରି ଦୟାରୁ।
କହୁଛନ୍ତି ସାର୍?
ହଁ, ଆରେ ଏ ସହରଟାକୁ ମୁଁ ଶ୍ୱଶୁର ଘର କରିଦେବି ନା କଣ? ଓଇ, ଚୁପଚାପ ଏଠୁ ପଳାବେ କହୁଛି, ପଳେଇ ଯାଆନ୍ତୁ।
ଏ କଥା ଯଦି ସମସ୍ତେ ଜାଣିବେ, ମୁଁ ନିନ୍ଦା ଅପବାଦରେ ପୋତି ହେଇ ପଡ଼ିବି। ଆଉ ମୋ ବାପା ଯଦି ଏ କଥା ଜାଣିବେ, ସେ ଆତ୍ମହତ୍ୟା କରିଦେବେ।
ଆଲୋ, ମୁଁ ତ ସେଇଆ ଚାହୁଁଛି। ତୁ ନିନ୍ଦା ଅପବାଦରେ ବୁଡ଼ି ଯା, ତୋ ବାପାଟା ଆତ୍ମହତ୍ୟା କରୁ, ତାହେଲେ ଯାଇ ମୋ ପ୍ରତିଶୋଧ ଯଜ୍ଞର ପୂର୍ଣ୍ଣାହୁତି ପଡ଼ିବ। ମହାନ୍ତି।
ଆଜ୍ଞା।
ମହେଶ, ଏଟାକୁ ଧକ୍କା ମାରି ଏଠୁ ବାହାର କରିଦିଅ ବେ।
ଚାଲ।
ଥାଉ! କାହାରି ଧକ୍କା ମାରିବା ଦରକାର ନାହିଁ, ମୁଁ ନିଜେ ଏଠୁ ଚାଲିଯିବି।
ହଁ, ଯା ଯା, ଚାଲ ଯା।
ଶୁଣ, ମୁଁ ସିନା ଏଠୁ ଚାଲି ଯାଉଛି, ହେଲେ ଯିବା ବେଳେ ଗୋଟେ କଥା କହି ଯାଉଛି, ମନେ ରଖ। ମହାପୁରୁଷ, ମୁଁ ଏ ପିଲାକୁ ଜନ୍ମ ଦେବି ଆଉ ଜନ୍ମ ଦେଇ ପ୍ରମାଣ କରିଦେବି ଯେ ତମେ ହଉଛ ଏ ପିଲାର ବାପା। ସେତେବେଳେ ତମେ ଆଉ ବିଚାର କେହି ନଥିବ, ସେତେବେଳେ ତମେ ଥିବ ଗୋଟେ ମାମୁଲି ଗାଈ ଚରା ଗଉଡ଼। ଏଇଟା ହଉଛି ଏ ମୋନାଲିସାର ତମକୁ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ।
ଆଜ୍ଞା, ଇଏ ଟୋକିଟା ଏମିତି କେମିତି କଣ କହିଗଲା?
ଆରେ କହୁ, ଏ କରୁଛି। ଆରେ ମୁଁ ମୀନକେତନ ମହାପୁର, ଜାତିରେ ଗଉଡ଼। ମତେ ସେ ଚ୍ୟାଲେଞ୍ଜ ଦେଇଛି, ତା ଖବରଟା ମୁଁ ବୁଝିବି। ମୁଁ ଜାଣେ ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାହାର ବ୍ୟବହାର। ମହେଶ,